ଜୟ ଜଗନ୍ନାଥ। ନୂଆ ସିଲାବସ୍ ଅନୁସାରେ ଆମେ ଫାଷ୍ଟ ଅଧ୍ୟାୟ ପଢ଼ିଥିଲେ, ଫାଷ୍ଟ ଅଧ୍ୟାୟ 6ଟା ପାଠ ପଢ଼ିଥିଲେ। ଆଜି ପଢ଼ିବା ଦ୍ୱିତୀୟ ଅଧ୍ୟାୟର ପ୍ରଥମ ପାଠ। ଦ୍ୱିତୀୟ ଅଧ୍ୟାୟ ଯେଉଁଟା ଅଛି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ତାର ପ୍ରଥମ ପାଠ ହେଉଛି ଓଡ଼ିଆ ଜାତୀୟତାର ବିକାଶ। ଓଡ଼ିଆ ଜାତୀୟତାର ବିକାଶ କିପରି ସମ୍ଭବ ହୋଇଛି, ତାର କେଉଁ କେଉଁ କାର୍ଯ୍ୟକ୍ରମ ସବୁ କିପରି ଗ୍ରହଣ କରାଯାଇଛି, କେଉଁ କେଉଁ ମୁଖ୍ୟ ନେତାମାନଙ୍କ ଦ୍ୱାରା ବା ସ୍ୱାଧୀନତା ସଂଗ୍ରାମୀ ଆମେ ଯାହାକୁ ମହାପୁରୁଷ ବି କହିପାରିବା, ସେମାନଙ୍କ ଦ୍ୱାରା ଓଡ଼ିଶାର ଜାତୀୟତାବାଦ କିପରି ସମ୍ଭବ ହୋଇଛି, ସେଗୁଡ଼ା ଆଲୋଚନା କରିବା ଆଜି। ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ ଟିକେ କରିଦିଅ ସବୁ ପରେ ଭିଡ଼ିଓ ପାଇବା ପାଇଁ। ଆଉ ଯାହାର ଯଦି କେଉଁ ଭିଡ଼ିଓ ଦରକାର ସେଇଟା କହିଲେ ବି ମୁଁ ଅପଲୋଡ଼ କରିବି। ଦେଖ, ଏଇଟା ଫାଷ୍ଟ ପଢ଼ିବା କ'ଣ ଦିଆଯାଇଛି ଆଜି। ଦେଖ, ନୋଟ୍ କରିବା ପାଇଁ ତ କ'ଣ କପି ଆଉ ପେନ୍ ରେଡ଼ି କରିଦିଅ। କ୍ୱେଶ୍ଚନ୍ ଦେଖ, ପରମ୍ପରା ତଥା, ଟିକେ ବୁଝିବା ଚେଷ୍ଟା କର ଯାହା ଦିଆଯାଇଛି। ପରମ୍ପରା ତଥା ସଂସ୍କୃତିର ପରିପୂର୍ଣ୍ଣ ଓଡ଼ିଶା ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ମନେରଖ, ପରମ୍ପରା ତଥା ସଂସ୍କୃତିରେ, ମନେରଖ ଓଡ଼ିଶାରେ ପରମ୍ପରା ସଂସ୍କୃତି ଭରପୁର ହୋଇଥିଲା। ଏଇଟା କେଉଁଠୁ କେଉଁ ଯାଏଁ ବିସ୍ତାରିତ ହୋଇଥିଲା? ମନେରଖ ଓଡ଼ିଶାର ଗଙ୍ଗା ଠାରୁ, ଓଡ଼ିଶା ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ମନେରଖ ଓଡ଼ିଶା କେଉଁଠାରୁ କେଉଁ ଜାଗା ପର୍ଯ୍ୟନ୍ତ ଥିଲା? ଓଡ଼ିଶା ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ହେଲା, ବିଭିନ୍ନ ସମୟରେ ଟିକେ ବୁଝିବା ଚେଷ୍ଟା କର କ'ଣ କୁହାଯାଉଛି। ବିଭିନ୍ନ ସମୟରେ ଦେଖ, ବିଭିନ୍ନ ସମୟରେ ବିଭିନ୍ନ ରାଜବଂଶ ଅଧୀନରେ ଓଡ଼ିଶା ତାହାର ଗୌରବୋଜ୍ଜ୍ୱଳ ଇତିହାସ ବଜାୟ ରଖିଥିଲା। ବିଭିନ୍ନ ସମୟରେ ବିଭିନ୍ନ ରାଜବଂଶ, ଆମେ ଜାଣିଛେ ଓଡ଼ିଶାରେ ସବୁ ବିଭିନ୍ନ ପ୍ରକାର ରାଜା, ଗୋଟାଏ ପରେ ଗୋଟାଏ କ'ଣ ଜଣଙ୍କ ପରେ ଜଣେ ରାଜା ଓଡ଼ିଶା ଶାସନ କରି ଆସୁଥିଲେ। ସେମାନଙ୍କ ଦ୍ୱାରା ସେ କ'ଣ କରୁଛି, ଓଡ଼ିଶା ଗୌରବମୟ ଇତିହାସ ବଜାୟ ରଖିଥିଲା। କ'ଣ ମଧ୍ୟଯୁଗୀୟ, ମଝି ଯୁଗରେ ଓଡ଼ିଶା ମହାନ ଗଙ୍ଗବଂଶୀ ତଥା ସୂର୍ଯ୍ୟବଂଶୀ ନରପତିଙ୍କ କୃତିତ୍ୱର ଉଜ୍ଜଳ ଥିଲା, କୃତିତ୍ୱର ଉଜ୍ଜଳ ଥିଲା। ମନେ ରଖିଥାଅ, ଓଡ଼ିଶା ମଧ୍ୟଯୁଗୀୟ ଓଡ଼ିଶା ମହାନ ଗଙ୍ଗବଂଶୀ ତଥା ସୂର୍ଯ୍ୟବଂଶୀ ବା ସୂର୍ଯ୍ୟବଂଶୀ ନରପତିଙ୍କ କୃତିତ୍ୱ ଉଜ୍ଜଳ ଥିଲା। ସାରା ଭାରତରେ ମୁସଲମାନ ଶାସନର ପ୍ରଧାନ ଚାଲୁଥିଲା ବେଳେ, ମନେ ରଖିଥାଅ, ସାରା ଭାରତବର୍ଷରେ ମୁସଲମାନମାନଙ୍କର ଶାସନ ଚାଲୁଥିଲା ସମୟରେ କ'ଣ ଥିଲା, ଓଡ଼ିଶାର ହିନ୍ଦୁ ରାଜାମାନେ ଉତ୍କଳୀୟ ସଭ୍ୟତା ଓ ପରମ୍ପରା ଉତ୍କର୍ଷ ସାଧନ କରିଥିଲେ। 1968 ମସିହାରେ ଓଡ଼ିଶାର ସ୍ୱାଧୀନତା, ମନେକ ମସିହାରେ ଓଡ଼ିଶା ତାର ସ୍ୱାଧୀନତା ହରାଇଲା। ମନେକ କେବେ, ସରି 1568, 1900 ନୁହଁ, କେବେ କ୍ୱେଶ୍ଚିନ୍ ଆସେ, ଓଡ଼ିଶା ତାର ସ୍ୱାଧୀନତା ହରାଇଥିଲା କେବେ? 1968, ସରି 1568 ମସିହାରେ ଓଡ଼ିଶା ତାର ସ୍ୱାଧୀନତା ହରାଇଥିଲା। ପ୍ରଥମେ ଆଫଗାନ, ଭଲସେ ମନେ ରଖ, ପ୍ରଥମେ ଆଫଗାନ, ପରେ ପରେ ମୋଗଲ ଓ ମରହଟ୍ଟା ଶାସକ ରାଜତ୍ୱ ଥିଲେ। 1803ରେ ମନେ ରଖିଥାଅ ଓଡ଼ିଶା ଇଂରେଜମାନଙ୍କ ଅଧିକୃତ ହେଲା। ହେଲା, କ୍ୱେଶ୍ଚିନ୍ ଆସିବ, ମନେ ରଖିଥା, ପ୍ରଥମେ ଓଡ଼ିଶା କେବେ, ବୁଝିପାରୁଛ, କେଉଁ ମସିହାରେ ନିଜର ସ୍ୱାଧୀନତା ହରାଇଥିଲା? ଆମେ ଲେଖିପାରିବା ଆନ୍ସରରେ 1568 ମସିହାରେ। ହେଲା, ପ୍ରଥମେ କିଏ ଶାସନ କରିଥିଲା ଓଡ଼ିଶାକୁ? ନା ଆଫଗାନ, ଆଫଗାନିସ୍ତାନ ଯେଉଁଟା ଆମେ କହୁଛେ, ପରେ ମୋଗଲ, ଆଉ ତାପରେ ମରହଟ୍ଟା ଶାସକ ରାଜତ୍ୱ କରୁଥିଲେ। ବୁଝିପାରୁଛ, ମରହଟ୍ଟା, ମୋଗଲ ଆଉ ଆଫଗାନ ସ୍ଥାନର ଶାସକମାନେ ବା ରାଜାମାନେ ଆସି କ'ଣ କରୁଥିଲେ ନା ଶାସନ କରୁଥିଲେ ଓଡ଼ିଶାକୁ। ହେଲା, 1803ରେ ଇଂରେଜ ଓଡ଼ିଶା ଶାସନ କଲା। ଭଲ ସେମାନଙ୍କ ପ୍ରଥମ ଥର ପାଇଁ ଓଡ଼ିଶା କେବେ ଇଂରେଜମାନଙ୍କ ଅଧୀନକୁ ଆସିଥିଲା? କେବେ? 1803 ମସିହାରେ ଓଡ଼ିଶା ଇଂରେଜମାନଙ୍କ ପାଖ ଅଧୀନରେ ପ୍ରଥମ ଥର ଆସିଥିଲା। ହେଲା, ଆଉ 1568ରେ କିନ୍ତୁ ସ୍ୱାଧୀନତା ହରାଇଥିଲା। ପ୍ରଥମେ କିଏ ଶାସନ କରୁଥିଲା? ଦିଆଯାଇଛି ପ୍ରଥମେ ଆଫଗାନିସ୍ତାନ ବା ଆଫଗାନ, ପରେ ମୋଗଲ ଆଉ ମରହଟ୍ଟା। ମରହଟ୍ଟା ମାନେ ଶାସନ କଲା ପରେ ଚତୁର୍ଥ ସମୟରେ ଆସିଥିଲେ କି ଇଂରେଜ ଓଡ଼ିଶାକୁ ଶାସନ କଲା। ଭାରତ କଥା କୁହନି, ଓଡ଼ିଶା କଥା ଆଲୋଚନା କରୁଛେ। ହେଲା, ମନେରଖ ବିଭିନ୍ନ ସମୟରେ ବିଭିନ୍ନ ରାଜବଂଶ ଅଧୀନରେ ଓଡ଼ିଶା ତାର ଗୌରବୋଜ୍ଜଳ, ଅଲଗା ତାପରେ କୁହାହେଉଛି ବିଭିନ୍ନ ସମୟରେ ବିଭିନ୍ନ ରାଜବଂଶ, ହେଲା, ବିଭିନ୍ନ ରାଜବଂଶଙ୍କ ସମୟରେ ମଧ୍ୟ ଓଡ଼ିଶା ତାର ଗୌରବ ବଜାୟ ରଖିଥିଲା, କିନ୍ତୁ 1568ରେ ତାର ସ୍ୱାଧୀନତା ହରାଉଛି। ବୁଝିପାରୁଛ? ତାପରେ କିଏ ଆଫଗାନ ଆଉ ମୋଗଲ ଆଉ ମରହଟ୍ଟା ଶାସନ କଲା, ଆଉ 1803ରେ ଇଂରେଜ ଶାସନ ଅଧୀନ ଆସିଲା ଓଡ଼ିଶା। ମନେରଖ ଓଡ଼ିଶାର ଶେଷ, ମନେରଖ ତ ଜାଣିଛ କି କ'ଣ ଜିକେ ପାଇଁ ପଡ଼ିବ, ଜେନେରାଲ ନଲେଜ ପାଇଁ। ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ଥିଲେ ମୁକୁନ୍ଦ ଦେବ। ସେ 1500, ମନେ ରଖ, ସେ 1500 କେବେ 1559ରୁ 1568 ରାଜୁତି କରୁଥିଲେ। ଏଇ ଯେଉଁ ଦେଖ, ଏଇ ଯେଉଁ କୁହାଯାଉଛି, ଆ ପୂର୍ବରୁ ଯିଏ ଥିଲେ, କେଉଁ ରାଜା ଥିଲେ? ସେ ଥିଲେ ହିନ୍ଦୁ ରାଜା ମୁକୁନ୍ଦ ଦେବ ନାମ ଜଣେ ରାଜା ଥିଲେ। ସେ 1559ରୁ କେତେ 1568 ପର୍ଯ୍ୟନ୍ତ 9 ବର୍ଷ 10 ବର୍ଷ ଧରି ସେ କ'ଣ କରୁଥିଲେ ନା ଶାସନ କରୁଥିଲେ। ବୁଝିପାରୁଛ? ଆମେ କହିବା ପ୍ରଥମ ଥର ପାଇଁ ବା ଓଡ଼ିଶାର, ମନେକର ଓଡ଼ିଶାର କ'ଣ ଶେଷ ସ୍ୱାଧୀନ ରାଜା କିଏ ଥିଲେ? ମୁକୁନ୍ଦ ଦେବ। ସେ କେବେ ଶାସନ କରୁଥିଲେ, କେଉଁ ମସିହାରୁ କେଉଁ ମସିହା ପର୍ଯ୍ୟନ୍ତ ନା 1559ରୁ 1568 ମଧ୍ୟରେ ଓଡ଼ିଶାକୁ ଶାସନ କରୁଥିଲେ। ତାପରେ ଆସିଲେ କି ଆମର ପଢ଼ିଲେ ବର୍ତ୍ତମାନ ଆଫଗାନ ଆସିଥିଲା, ତାପରେ ମୋଗଲ ଆସିଲା, ମରାଠା ଶାସନ କଲା। ଏତିକି ବୁଝିଲେ? ଆଚ୍ଛା, 1803ରେ ବି ଆମର କ'ଣ ଭାରତ, ସରି, ଓଡ଼ିଶା ଇଂରେଜମାନଙ୍କ ଅଧୀନକୁ ଆସିଗଲା। ବୁଝିଛ ଏତିକି ହେଲା। ପରବର୍ତ୍ତୀ ଦେଖିବା କ'ଣ କୁହାଯାଇଛି। ଓଡ଼ିଶାର ମନେ ତ ଓଡ଼ିଶାରେ ଇଂରେଜମାନେ ଶାସନ ବ୍ୟବସ୍ଥା ପ୍ରତିଷ୍ଠା କଲା ପରେ ଏହାର ପାଶ୍ଚାତ୍ୟ ଶିକ୍ଷା, ଧର୍ମଧାରାର ପ୍ରବାହ ଆରମ୍ଭ ହେଲା। ପାଶ୍ଚାତ୍ୟ ଶିକ୍ଷା କହିଲେ ବାହାର ଶିକ୍ଷା, ବୁଝିପାରୁଛ? ବାହାର ଶିକ୍ଷା, ପାଶ୍ଚାତ୍ୟ ଶିକ୍ଷା ହେଲେ ଇଂରେଜ ଶିକ୍ଷା, ଆଉ ଧର୍ମଧାରା ଇଂରେଜମାନେ ହିନ୍ଦୁ ମୁସଲମାନ, ବୁଝିପାରୁଛ? ସେଇ ଅନୁସାରେ ଧର୍ମ ଧାରା ସୃଷ୍ଟି ହେଲା, ମାନେ ଧର୍ମ ପ୍ରବାହ ସୃଷ୍ଟି ହେଲା, ଧର୍ମ ଅଦଳ ବଦଳ ସୃଷ୍ଟି ହେଲା। 1866 ମସିହାରେ, ମନେ ରଖିଥିବ, 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ। ନଅଙ୍କ ଦୁର୍ଭିକ୍ଷ ପିଲା ଛୁଆ ଖାଇବାକୁ ପାଆନ୍ତିନି, ଲୋକମାନେ ଖାଇବାକୁ ଯେଉଁ ପାଆନ୍ତିନି, ହେଲା, ନଅଙ୍କ ଦୁର୍ଭିକ୍ଷ କହୁଛେ। 1866 ମସିହାରେ ନଅଙ୍କ ଦୁର୍ଭିକ୍ଷର ଭୟାବହତା ପରେ ମନେ ରଖିଥିବ ଓଡ଼ିଆ ଅନୁଭବ କଲା କିଛି ପରିବର୍ତ୍ତନର ଆବଶ୍ୟକତା। କିଛି ପରିବର୍ତ୍ତନ, କ'ଣ ପରିବର୍ତ୍ତନ ଆବଶ୍ୟକତା ଅଛି ଓଡ଼ିଆ ଅନୁଭବ କଲା କେବେ? ମନେ ରଖିଥା, କେବେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ଆସିଥିଲା? କ୍ୱେଶ୍ଚିନ୍ ଆସିବ, ଲେଖିପାରିବେ କେବେ ନା 1886 ମସିହାରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ଆସିଥିଲା। ହେଲା, ସେ ସେତେବେଳେ ଅନୁଭବ କଲା ଯେ କିଛି ପରିବର୍ତ୍ତନ ଆବଶ୍ୟକତା ଅଛି ଓଡ଼ିଶାରେ। ଏହି ପରିବର୍ତ୍ତନର ଆଶା ଓଡ଼ିଶାବାସୀଙ୍କ ମନରେ ନୂତନ ଉତ୍ସାହ ଆଉ ଜାତୀୟ ଚେତନାର ଭାବନା ଆଣିଥିଲା। ଅର୍ଥାତ୍ ପରିବର୍ତ୍ତନ ଆଶା କଲେ ମନେକର ତୁମ ଗୋଟେ ନୂଆ ଜିନିଷଟା କ'ଣ କିଣା ହେବ, ହେଲା, ତୁମ ଗୋଟେ କାଲି ଗୋଟେ କ'ଣ ନୂଆ ଡ୍ରେସ୍ କିଣା ହେବ, କି ତୁମ ପାଇଁ ଗୋଟେ କ'ଣ ନୂଆ ସାଇକେଲ କିଣା ହେବ, ହେଲା, ତ ମନ ଗୋଟେ ଖୁସି ଆଶା ଆସେ, ଗୋଟେ ନୂଆ ପରିବର୍ତ୍ତନ ହେବ, ବୁଝିପାରୁଛ ନା ନାହିଁ? ଇଏ ସେମିତି ଏଇ ଯେଉଁ ପରିବର୍ତ୍ତନ ପାଇଁ, ଓଡ଼ିଶାର ପରିବର୍ତ୍ତନ ପାଇଁ ଓଡ଼ିଶାବାସୀଙ୍କ ମନରେ ନୂତନ ଉତ୍ସାହ ଏବଂ ଜାତୀୟ ଚେତନାର, ଜାତୀୟ ନା କେମିତି ଜାତି ପ୍ରତି ସଚେତନ ରହିବେ ସେଥିପାଇଁ ଏମାନଙ୍କର ଭାବନା ଆଣିଦେଲା। ମନେକର ତ ଶିକ୍ଷିତ ଯୁବଗୋଷ୍ଠୀ, ମନେକର ଶିକ୍ଷିତ ଯୁବଗୋଷ୍ଠୀ ଏକ ନୂତନ ଓଡ଼ିଶାର ନିର୍ମାଣ ପାଇଁ ସ୍ୱପ୍ନ ଦେଖିଲେ। ହେଲା, ଏହା ନବଜାଗରଣକୁ ଅଧିକ ତ୍ୱରାନ୍ୱିତ କଲା। ବିଭିନ୍ନ କାରଣ ଯୋଗୁଁ ଓଡ଼ିଶା, ବିଭିନ୍ନ କାରଣ ଯୋଗୁଁ ପରାଧୀନ ଓଡ଼ିଶାର ନବ ସଚେତନତା ବା ନବଚେତନାର ଆରମ୍ଭ ହୋଇଥିଲା। କ୍ୱେଶ୍ଚନ୍ ଆସିବ ଓଡ଼ିଶାରେ କିପରି, ମନେ ରଖିଥ ଓଡ଼ିଶାରେ କିପରି, ଏତିକି ଲେଖିବା, ଗୋଟେ କ୍ୱେଶ୍ଚନ୍ କହୁଛି, ଓଡ଼ିଶାରେ କିପରି ନା ଓଡ଼ିଶାରେ କିପରି ନବଚେତନା ଆରମ୍ଭ ହୋଇଥିଲା। ମନେକର ଓଡ଼ିଶା ଯେତେବେଳେ ପରାଧୀନ ଥିଲା ସେତେବେଳେ ଓଡ଼ିଶା କାହା ହାତରେ ଥିଲା? ଆମେ ଜାଣିଛେ 1800 କିଏ ଆସିଲା, 1803ରେ ଆସନ୍ତି କିଏ ଆମର ଇଂରେଜମାନଙ୍କ ଅଧୀନରେ ଓଡ଼ିଶା ରହିଯାଇଛି। ସେତେବେଳେ ଓଡ଼ିଶା ପରାଧୀନ ଥିଲେ ମଧ୍ୟ କ'ଣ କୁହାଯାଉଛି ନା ସେ ନବଚେତନା, ନୂଆରେ କିଛି ଚେତନା କରିବା ପାଇଁ, ମାନେ କିଛି ନୂଆ ଜିନିଷ ପାଇବା ପାଇଁ ଆଶାରେ ସେ ନିଜକୁ ସଚେତନ କରାଇଲା। ବୁଝିପାରୁଛ କାହିଁକି? ଏଇଠି ପଢ଼ିଲେ ବା 1866 ମସିହା, ଯେତେବେଳେ 1866 ମସିହାରେ ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ଆସିଲା ସେତେବେଳେ କ'ଣ ହେଲା, ଓଡ଼ିଆ ଜାତି ଅନୁଭବ କଲା ଯେ କିଛି ପରିବର୍ତ୍ତନ ଦରକାର। ସେଇ ପରିବର୍ତ୍ତନ ଆଶାରେ ଓଡ଼ିଶାବାସୀଙ୍କ ମନରେ ନୂତନ ଉତ୍ସାହ ଏବଂ ଜାତୀୟ ଚେତନା ଭାବନା ଆଣିଥିଲା। ଶିକ୍ଷିତ ଗୋଷ୍ଠୀ ଏକ ନୂତନ ଓଡ଼ିଶା ସ୍ୱପ୍ନ ପାଇଁ ନିର୍ମାଣ ପାଇଁ ସ୍ୱପ୍ନ ଦେଖିଲେ। ଏହି ନବଜାଗରଣକୁ ଅଧିକ ତ୍ୱରାନ୍ୱିତ କଲା, ନବଜାଗରଣକୁ ଅଧିକ ତ୍ୱରାନ୍ୱିତ କଲା। ବିଭିନ୍ନ କାରଣ ଯୋଗୁଁ ପରାଧୀନ ଓଡ଼ିଶାରେ ନବଚେତନା ମଧ୍ୟ ଆରମ୍ଭ ହୋଇଥିଲା। ବୁଝିପାରୁଛ କିପରି କ୍ୱେଶ୍ଚିନ୍ ଆସିବ, କିପରି ନବଚେତନାର ଆରମ୍ଭ ହୋଇଥିଲା, ଆମେ ଏତିକି ଲେଖିପାରିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ କ'ଣ କ'ଣ ଆରମ୍ଭ ନା କେଉଁ କେଉଁ ନୂଆ ଚେତନା ଆରମ୍ଭ ହୋଇଛି, ସ୍କୁଲ କଲେଜ କେମିତି ସ୍ଥାପନ କଥା ସେଇଟା ବି କୁହାଯାଇଛି। ଊନବିଂଶ ଶତାବ୍ଦୀରେ ଓଡ଼ିଶାର ଶିକ୍ଷାର ପ୍ରସାର କେବେ ହେଇଥିଲା? ଊନବିଂଶ ଶତାବ୍ଦୀ 1900 ମସିହାରେ ମନେରଖିଥ କ'ଣ ନା ଦ୍ୱିତୀୟ ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଇଂରେଜ ସରକାରଙ୍କ ମନୋଭାବ ପରିବର୍ତ୍ତନ ହେବା ଦ୍ୱାରା ଓଡ଼ିଶାରେ ଇଂରେଜ ଶିକ୍ଷାର ପ୍ରସାର ଘଟିଲା। ମନେରଖିଥ ଓଡ଼ିଶା ଊନବିଂଶ ଶତାବ୍ଦୀରେ ଦ୍ୱିତୀୟାର୍ଦ୍ଧରେ, ଊନବିଂଶ ଶତାବ୍ଦୀର ଦେଖ କ'ଣ କୁହାଯାଇଛି ନା ଊନବିଂଶ ଶତାବ୍ଦୀରେ, ଭଲସେ ବୁଝିବାକୁ ଚେଷ୍ଟା କର। ଦେଖ ଊନବିଂଶ ଶତାବ୍ଦୀରେ ଦ୍ୱିତୀୟାର୍ଦ୍ଧରେ, ବୁଝିପାରୁଛ, ମଝି ଜାଗା ମଝିଆ ମଝି ଇଂରେଜ ସରକାରଙ୍କ ମନୋଭାବ ପରିବର୍ତ୍ତନ ହେବା ଦ୍ୱାରା ଓଡ଼ିଶାରେ ଇଂରେଜ ଶିକ୍ଷାର ପ୍ରସାର ଘଟିଲା। ମାନେ ଇଂରେଜ ଶିକ୍ଷା ଷ୍ଟାର୍ଟ କଲେ ହେଲା। ଇଂରେଜ ଭାଷାର ମନକ ଇଂରେଜ ଭାଷାର ପ୍ରଚଳନ ଫଳରେ ଏକ ଉଦ୍ଦେଶ୍ୟପୂର୍ଣ୍ଣ ଏବଂ ସଂଗଠିତ ଜାତୀୟ ଜାଗରଣ ସୃଷ୍ଟି ହେଲା। ଜାତୀୟ ଜାଗରଣ କଥା କହିଲେ ମାନେ ଓଡ଼ିଶାରେ ଇଂରେଜ ଜାଣିନଥିଲେ, ଯେହେତୁ ଓଡ଼ିଶା ଲୋକବାସୀ ବା ଓଡ଼ିଶାବାସୀ ଇଂଲିଶ ଜାଣିନଥିଲା, ବୁଝିପାରୁଛ, ଇଂରେଜ ଭାଷା ଜାଣିନଥିଲା। ଯେହେତୁ ଇଂରେଜମାନେ ସେମାନଙ୍କ ଉପରେ ଅତ୍ୟାଚାର କରୁଥିଲେ ବା ଶାସନ କରୁଥିଲେ, ସେମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ ଇଏ ଅସମର୍ଥ ହେଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଇଂରେଜ ସରକାର ଭାବିଲା କି କ'ଣ ବା ତା ଇଂରେଜ ସରକାର ମନ ବଦଳିଲା ବା ମନରେ ମନୋଭାବ ପରିବର୍ତ୍ତନ ହେଲା, ସେ ଓଡ଼ିଶାରେ ମଧ୍ୟ ଇଂରେଜ ଶିକ୍ଷାର ସଂଗଠିତ କଲା। ତେଣୁ ସେହି ସମୟରେ ଇଂରେଜ ଶିକ୍ଷାର ପ୍ରଚଳନ ପରେ ଓଡ଼ିଶାବାସୀଙ୍କର ଏକ ଉଦ୍ଦେଶ୍ୟପୂର୍ଣ୍ଣ ଏବଂ ସଂଗଠିତ ଜାତୀୟ ଜାଗରଣ ସୃଷ୍ଟି ହେଉଛି ହେଲା। ମନକ 1823ରେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନେ କଟକରେ ଏକ ହିତକାରୀ ଦାତବ୍ୟ, ମନକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲା, ବୁଝିପାରୁଛ, ମାନେ ଫ୍ରିରେ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। 1841 ମସିହାରେ ମନକ ଏହାର ପରିଚାଳନା ଭାର ହାତକୁ ନେଲେ। କେବେ ପ୍ରତିଷ୍ଠା ହେଇଥିଲା ଦେଖ, ଖ୍ରୀଷ୍ଟିଆନ, ଦେଖ କ'ଣ କୁହାଯାଉଛି, ଖ୍ରୀଷ୍ଟିଆନ ମାନେ 1823 ମସିହାରେ, ବୁଝିପାରୁଛ, ଖ୍ରୀଷ୍ଟିଆନ ଧର୍ମଯାଜକମାନେ 1823 ମସିହାରେ କଟକରେ ଏକ ହିତକାରୀ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ବା ଦାତବ୍ୟ ହିତକାରୀ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। 1841 ସରକାର ଏହି ପରିଚାଳନା ନିଜ ହାତକୁ ନେଲେ। ସରକାର, ବୁଝିପାରୁଛ, ସେହି ସମୟ ସରକାର କିଏ ଥିଲେ? ଇଂରେଜ ସରକାର ଏହାକୁ ନିଜ ଅଧୀନରେ ନେଲେ। 1830 ମସିହାରେ, ମନେକର ଅଠରଶହ କେତେ ତିରିଶ ମସିହାରେ ଓଡ଼ିଆ ରକ୍ଷଣଶୀଳ ସମ୍ପ୍ରଦାୟର ଉପେକ୍ଷା ଫଳରେ ବୌଦ୍ଧିକ ବିକାଶ, ମନେକର ବୌଦ୍ଧିକ ବିକାଶ ବାଧାପ୍ରାପ୍ତ ହେଲା। କିନ୍ତୁ 1854 ମସିହାରେ ଚାର୍ଲସ ଉଡଙ୍କ ପାଠ୍ୟକ୍ରମ ସଂସ୍କାର ନିୟମ ପ୍ରଣୟନ ଓ 1857 ମସିହାରେ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଓଡ଼ିଶାରେ ଶିକ୍ଷାର ପ୍ରସାର ଦିଗରେ ସହାୟକ ହୋଇଥିଲା। ମନେ ଅର୍ଥାତ୍ ଏଠି କ'ଣ କରାଯାଇଥିଲା, ଯେହେତୁ ସେଠି କ'ଣ ଇଏ ସିନା ଇଂରେଜମାନେ ସେ ସ୍କୁଲ କି କଲେଜ କରିଲେ, କିନ୍ତୁ ସେ ପଢ଼ା ହେଉଥିଲା କ'ଣଟା ନା ଇଂରେଜ ଭାଷା ପଢ଼ା ହେଉଥିଲା, ମାନେ ଇଂରେଜ ପାଶ୍ଚାତ୍ୟ ଜିନିଷ କଥା ପଢ଼ା ହେଉଥିଲା, ମାନେ ବାହାର ଓଡ଼ିଶା ସଂସ୍କୃତି ଛାଡ଼ି ବାହାର ସଂସ୍କୃତି ଧର୍ମ ଭାବରେ ପଢ଼ାଯାଉଥିଲା ଲୋକମାନଙ୍କୁ ବା ପିଲାମାନଙ୍କୁ। ସେତେବେଳେ ଓଡ଼ିଶା ଲୋକ ବାହାର ସଂସ୍କୃତି ବିଷୟରେ ପଢ଼ିବେ, ବାହାର ପରମ୍ପରା ବିଷୟରେ ପଢ଼ିବେ, ଆଉ କ'ଣ ନା ଇଂରେଜ ଭାଷା ପଢ଼ିବେ। ଇଂରେଜ ଭାଷା ପଢ଼ିବା ଠିକ୍ ଅଛି, କିନ୍ତୁ ଅଲଗା ଜିନିଷ ଗୁଡ଼ା ସବୁ ଯେଉଁ ଧର୍ମ ବା ଯେଉଁ ଏକ୍ସଟ୍ରା ଜିନିଷ ଗୁଡ଼ା କୁହାଯାଉଥିଲା, ସେଇଟାକୁ କ'ଣ ସେମାନଙ୍କ ମନରେ ବିକାଶ ବାଧାପ୍ରାପ୍ତ, ଓଡ଼ିଶାର ବିକାଶ ସେତେବେଳେ ବାଧାପ୍ରାପ୍ତ ହେଲା। ସେ 1854 ମସିହାରେ ଚାର୍ଲସ ଉଡଙ୍କ ପାଠ୍ୟକ୍ରମ ସଂସ୍କାର ଆଇନ ଫଳରେ, ମନେରଖ କେବେ 1854 ମସିହାରେ କିଏ ଚାର୍ଲସ ଉଡଙ୍କ ପାଠ୍ୟକ୍ରମ ସଂସ୍କାର ଆଇନ ପ୍ରଣୟନ ଓ 1857 ମସିହାରେ କୋଲକାତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଓଡ଼ିଶାର ଶିକ୍ଷାର ପ୍ରସାର ନିମନ୍ତେ ସହାୟକ ହୋଇଥିଲା। ଲେଖିବା, କ୍ୱେଶ୍ଚିନ୍ ଆସିବ କି କହିପାରିବ କେବେ, ମନେକର କେବେ ଚାର୍ଲସ ଉଡଙ୍କ ପାଠ୍ୟକ୍ରମ ସଂସ୍କାର ଆଇନ ପ୍ରଣୟନ ହୋଇଥିଲା? କେବେ? ଅଠରଶହ କେବେ 1854 ମସିହାରେ। ଆଉ କେବେ କହିବା କେବେ କେବେ କଲିକତାରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା? 1857 ମସିହାରେ କଲିକତାରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ମନେ ରଖିଥା, କ୍ୱେଶ୍ଚିନ୍ ଆସେ, ଏଇ ଯେଉଁ କ୍ୱେଶ୍ଚିନ୍ ଆମେ କରିପାରିବା, କେବେ ଓଡ଼ିଆ ରକ୍ଷଣଶୀଳ ସମ୍ପ୍ରଦାୟର ଉପେକ୍ଷା ଫଳରେ ବୌଦ୍ଧିକ ବିକାଶ ବାଧାପ୍ରାପ୍ତ ହୋଇଥିଲା? କେବେ? 1830 ମସିହାରେ। ମନେ ରଖିଥା, କେବେ ମନେକର କେବେ କ୍ୱେଶ୍ଚିନ୍ ଆସେ, କେବେ ଆଉ ଇଂରେଜ ସରକାର ବା କେବେ ସରକାର ଦାତବ୍ୟ ବିଦ୍ୟାଳୟକୁ ନିଜକୁ ହାତକୁ ନେଇଥିଲା? 1841ରେ। କେବେ ଦାତବ୍ୟ ବିଦ୍ୟାଳୟ କଟକଠାରେ ପ୍ରତିଷ୍ଠା ହେଇଥିଲା, କାହା ଦ୍ୱାରା ନା 1823ରେ ଖ୍ରୀଷ୍ଟିଆନ ଧର୍ମଯାଜକମାନେ କଟକରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ମନେ ରଖିଥାଅ ହେଲା। ଆଉ କିପରି ଭାରତର ସରି ଓଡ଼ିଶାରେ କ'ଣ କରାଗଲା ନା ଇଂରେଜ ଭାଷାର ପ୍ରଚଳନ କରାଗଲା। ଯେତେବେଳେ ଊନବିଂଶ ଶତାବ୍ଦୀ ଦ୍ୱିତୀୟ ପାଦରେ ଇଂରାଜ ସରକାରଙ୍କର ମନୋଭାବ ପରିବର୍ତ୍ତନ ହେବା ଦ୍ୱାରା ଓଡ଼ିଶାର ଇଂରେଜ ଭାଷାର ପ୍ରସାର ଘଟିଲା। ଇଂରେଜ ଭାଷାର ପ୍ରତିଫଳନ ଉଦ୍ଦେଶ୍ୟ ସଂଗଠିତ ଜାତୀୟ ଜାଗରଣ ସୃଷ୍ଟି ହେଲା, ଯେଉଁଟା କହିଲେ ସେମାନଙ୍କର ଇଂରେଜ ଭାରତୀୟମାନଙ୍କ ଓଡ଼ିଶାବାସୀମାନଙ୍କ ମଧ୍ୟରେ ଇଂରେଜ ଭାଷାର ସ୍ୱର ବୃଦ୍ଧି ହେବା ଦ୍ୱାରା ସେମାନେ ପରସ୍ପର ଯୋଗାଯୋଗ କରିପାରିବେ ଏବଂ ସହିତ ଇଂରେଜମାନଙ୍କ ସହିତ କଣ୍ଟାକ୍ଟ କରିପାରିବା ପାଇଁ ସେମାନଙ୍କ ମଧ୍ୟରେ ବା ଓଡ଼ିଶାବାସୀଙ୍କ ମଧ୍ୟରେ ଜାତୀୟତାବାଦ ସୃଷ୍ଟି ହୋଇଥିଲା ହେଲା। ତାପରେ ଦେଖ କ'ଣ କୁହାଯାଇଛି, ଦେଖ ଉଣେଇଶହ ଦେଖ ସରି 1858 ମସିହାରେ ଓଡ଼ିଶାର ପୁରୀ, କଟକ, ବାଲେଶ୍ୱର ଜିଲ୍ଲାରେ ସଦର ମହକୁମାର ଗୋଟେ ଲେଖା ଜିଲ୍ଲା ସ୍କୁଲ ସମେତ ସରକାରୀ ଓ ସାହାଯ୍ୟପ୍ରାପ୍ତ ବିଦ୍ୟାଳୟ ଏପରି ମୋଟ 33ଟି ବିଦ୍ୟାଳୟ ଗଠନ କରାଯାଇଥିଲା ହେଲା, ପ୍ରସ୍ତୁତ ହୋଇଥିଲା। ମନେ ରଖିଥା, କ୍ୱେଶ୍ଚିନ୍ ଆସେ 1800, ଦେଖ, 1858 ମସିହା ବେଳକୁ କେଉଁ କେଉଁ ଜିଲ୍ଲାରେ ମୋଟ 33ଟି ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା ବା ସ୍ଥାପନ କରାଯାଇଥିଲା? କେଉଁଠି ନା ପୁରୀ, କଟକ, ବାଲେଶ୍ୱର। ମନେରଖ, ପୁରୀ, କଟକ, ବାଲେଶ୍ୱର। 1858 ମସିହା ବେଳକୁ ପୁରୀ, କଟକ, ବାଲେଶ୍ୱର ଏବଂ ଏହାର ସଦର ମହକୁମା ଅଞ୍ଚଳରେ କ'ଣ କରାଯାଇଥିଲା? ଗୋଟେ ଲେଖାଏଁ ବିଦ୍ୟାଳୟ ସରକାରୀ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ଏ ବିଦ୍ୟାଳୟ କ'ଣ ଥିଲା? ସରକାରୀ ବିଦ୍ୟାଳୟ ଏବଂ ସାହାଯ୍ୟପ୍ରାପ୍ତ ବିଦ୍ୟାଳୟ ମଧ୍ୟ ଥିଲା। ହେଲା, ବିଦ୍ୟାଳୟର ଯେଉଁ ସଂଖ୍ୟା ବୃଦ୍ଧି, ମନେରଖ, ବିଦ୍ୟାଳୟର ସଂଖ୍ୟା ବୃଦ୍ଧି ଓ ସେଗୁଡ଼ିକୁ ସରକାରୀ ଅନୁଦାନ ପ୍ରଦାନ ବହୁ ଛାତ୍ରଛାତ୍ରୀଙ୍କ ଶିକ୍ଷା ପ୍ରତି ଆକୃଷ୍ଟ କଲା। ବିଦ୍ୟାଳୟ ସଂଖ୍ୟା ଧୀରେ ଧୀରେ ବିଦ୍ୟାଳୟ ମାତ୍ରା ଗୋଟେ ଗୋଟେ ବଢ଼ି ଚାଲିଲା ଏବଂ ସରକାରୀ ଅନୁଦାନ ମାନେ ସରକାରଙ୍କ ତରଫରୁ କିଛି ଅନୁଦାନ ଆସିଲା। ଶିକ୍ଷକମାନଙ୍କ ଦରମା ହେଉ, ସ୍କୁଲର ବିକାଶ ହେଉ କି କଲେଜର ବିକାଶ ହେଉ, କିଛି ଅନୁଦାନ ଆସିଲା। ସେଥିପାଇଁ ମଧ୍ୟ କ'ଣ ହେଲା? ଶିକ୍ଷା ପ୍ରତି ପିଲାମାନଙ୍କର ଆଗ୍ରହ ସୃଷ୍ଟି ହେଲା ବା ପିଲାମାନେ ଆକୃଷ୍ଟ ହେଲେ। ଆଚ୍ଛା, ତାପରେ ବାସ୍ତବରେ ମନେକର ବାସ୍ତବରେ ଇଂରାଜୀ ଶିକ୍ଷାର ପ୍ରସାର ଫଳରେ ବିଭାଜିତ ଓଡ଼ିଶାରେ ଶିକ୍ଷିତ ଯୁବକମାନଙ୍କ ମଧ୍ୟରେ ଏକ ନବଜାଗରଣ ସୃଷ୍ଟି ହେଲା। ମନେ ବାସ୍ତବରେ ଇଂରାଜୀ ଶିକ୍ଷାର ପ୍ରସାର ଫଳରେ, ଯେହେତୁ ଇଂରେଜୀମାନେ କ'ଣ କରିଥିଲେ ନା ଆମର ମନୋଭାବ ପୂର୍ବରୁ ପଡ଼ିଲେ ବା ଇଂରେଜୀମାନେ ତାଙ୍କର ମନୋଭାବ ବଦଳିଲା ଫଳରେ ସେ କ'ଣ କଲେ? ଇଂରାଜୀ ଶିକ୍ଷା ପ୍ରଚଳନ ପାଇଁ ଆରମ୍ଭ କଲେ। ଆଚ୍ଛା, ସେଇ ସମୟ କୁହାଯାଉଛି ବାସ୍ତବରେ ଇଂରାଜୀ ଭାଷାର, ମନେକର ଇଂରାଜୀ ଶିକ୍ଷାର ବା ଭାଷାର ପ୍ରସାର ଫଳରେ ବିଭାଜିତ ଓଡ଼ିଶାରେ ଶିକ୍ଷିତ ଯୁବକ ଗୋଷ୍ଠୀଙ୍କ ବା ଯୁବମାନଙ୍କ ମନରେ ଏକ ନବଜାଗରଣ ସୃଷ୍ଟି ହେଲା। ନୂଆ ନୂଆ ଫିଲ୍ କଲେ, ନୂଆ ଜିନିଷ ଶିଖିଲେ। କ'ଣ ଶିଖିଲେ? ଏଠି ଜାଣିଛ କଲିକତା ୟୁନିଭର୍ସିଟି ହେଲା। ସେ କହୁଛି 1800, ଦେଖ, 1867ରେ, 1866ରେ କଟକ ଜିଲ୍ଲା ସ୍କୁଲକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ମନେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ଭାବେ ଉନ୍ନୀତ କରାଗଲା। ମନେ କେବେ କ୍ୱେଶ୍ଚିନ୍ ଆସେ, କେବେ କଟକ ଜିଲ୍ଲା ସ୍କୁଲକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରୂପେ ବିବେଚିତ କରାଯାଇଥିଲା? କେବେ? 1867ରେ। ମନେ 1867ରେ କ'ଣ କରାଯାଇଥିଲା? 1867ରେ କଟକ ଜିଲ୍ଲାର, 1867ରେ କଟକ, 1867ରେ କଟକ ଜିଲ୍ଲା ସ୍କୁଲକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ଭାବରେ ଉନ୍ନୀତ କରାଯାଇଥିଲା। ଏହା କଲିକତା ବିଶ୍ୱବିଦ୍ୟାଳୟ ସହ, ମନେ ରଖିଥାଅ, ଏହା କଲିକତା ବିଶ୍ୱବିଦ୍ୟାଳୟ ସହ ବନ୍ଧିତ ହେଲା। ଏହାକୁ କ'ଣ କରାଗଲା ନା ଉଚ୍ଚ ମାଧ୍ୟମିକ ଯେଉଁ ବିଦ୍ୟାଳୟ କରାଗଲା, ଏ କାହା ସହିତ, କାହା ଅଣ୍ଡର ରଖାଗଲା? କଲିକତା ବିଶ୍ୱବିଦ୍ୟାଳୟ ଅଣ୍ଡର ରଖାଗଲା। ମନେ ରଖିଥାଅ, ଯେକୌଣସି କଲେଜ ଗୁଡ଼ାକ ଦେଖିଛ, ସେଗୁଡ଼ାକ ଉତ୍କଳ ୟୁନିଭର୍ସିଟି ରହିଛି, ଯେଉଁଟା ଅଟୋନମସ୍ ନୁହେଁ। ସେମିତି ଏଇ ଯେଉଁ ସ୍କୁଲଟାକୁ କ'ଣ କଲା ନା ଉନ୍ନତ କରାଗଲା କେଉଁଠିକି? ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ବା ତାକୁ ଯେଉଁଟା ଆମେ କହୁଛେ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ କହୁଛେ, +2 ସ୍କୁଲ କଲେଜ ପାଇଁ। ସେଥିପାଇଁ ତାକୁ କ'ଣ ସେଇଟା କାହା ସହିତ ବନ୍ଧିତ ରଖାଗଲା? କଲିକତା ବିଶ୍ୱବିଦ୍ୟାଳୟ ସହିତ। ମାନେ ଓଡ଼ିଶାରେ ଏ ସ୍କୁଲଟାକୁ କଲିକତା ୟୁନିଭର୍ସିଟି ଅଣ୍ଡର ରଖାଗଲା। ବୁଝିପାରୁଛ? 1868 ମସିହାରେ, ମନେକର 1868 ମସିହା ଜାନୁଆରୀ 20ରେ ଏଠାରେ, ମନେକର 1868 ଜାନୁଆରୀ 20ରୁ ଏଠାରେ ମାତ୍ର, ଦେଖ ସେଠି କ'ଣ, 6 ଜଣ ଛାତ୍ରଙ୍କୁ ନେଇ ଶିକ୍ଷାଦାନ ଆରମ୍ଭ ହୋଇଥିଲା। ସେତେବେଳେ ସମୟରେ କେତେ ଜଣ ଛାତ୍ର ଥିଲେ? କ୍ୱେଶ୍ଚିନ୍ ଆସିବ ନା 6 ଜଣ ଛାତ୍ର ଥିଲେ। ହେଲା, ନୋଟ୍ କରିଦେବ। ଉକ୍ତ ବର୍ଷ ମଧୁସୂଦନ ଦାସ, ମଧୁସୂଦନ ଦାସ ଜାଣିଛ ତୁମକୁ ଭଲ ଆସେ। ଉକ୍ତ ବର୍ଷ ମଧୁସୂଦନ ଦାସ ଏଇ ଶିକ୍ଷାନୁଷ୍ଠାନରୁ FS pass କଲେ। ସେ 1870ରେ କଲିକତା ବିଶ୍ୱବିଦ୍ୟାଳୟରୁ BA pass କଲେ। ମନେ FS କଲେଟା ଆମର ଇଣ୍ଟରମିଡ଼ିଏଟ୍ ଡିଗ୍ରୀ ହେଲା, ବୁଝିପାରୁଛ? ଆଉ କ'ଣ BA pass କଲେ କେଉଁଠୁ? 1870ରେ। କିଏ ନା ମଧୁସୂଦନ ଦାସ କଲିକତା ୟୁନିଭର୍ସିଟିରୁ ବା କଲିକତା ବିଶ୍ୱବିଦ୍ୟାଳୟରୁ BA pass କରିଥିଲେ। ଓଡ଼ିଶାର ପ୍ରଥମ ସ୍ନାତକ ହୋଇଥିଲେ। ମନେ ରଖିଥାଅ, କ୍ୱେଶ୍ଚିନ୍ ଆସିବ, ଜିକେ ପାଇଁ ପଡ଼ିବ ବି। ଓଡ଼ିଶାର ପ୍ରଥମ ସ୍ନାତକ କିଏ? କିଏ ଆମେ ଲେଖିପାରିବା? ମଧୁସୂଦନ ଦାସ। କେଉଁଠାରୁ କେବେ ପାସ୍ କରିଥିଲେ? ସେ ହେଉଛି କଲିକତା ବିଶ୍ୱବିଦ୍ୟାଳୟର ବା କଲିକତା ୟୁନିଭର୍ସିଟିର ଷ୍ଟୁଡେଣ୍ଟ। 1870 ମସିହାରେ ସେ BA pass କରିଥିଲେ। ହେଲା, ସେ 1873 ମସିହାରେ MA ମଧ୍ୟ ପାସ୍ କଲେ। ହେଲା, ସେତେବେଳେ ସେ ଜଣେ ଥିଲେ ପ୍ରଥମ। ହେଲା, 1873 ମସିହାରେ MA ମଧ୍ୟ ପାସ୍ କରିଥିଲେ। 1868 78ରେ, ବୁଝିପାରୁଛ, 1878ରେ କ'ଣ BLL, ମନେକର BLL ଯେଉଁଟା କୁହାଯାଏ, BL degree ହାସଲ କରି ସ୍ନାତକୋତ୍ତର ଓ ଆଇନ ଡିଗ୍ରୀ ପ୍ରାପ୍ତ କରିବାରେ ପ୍ରଥମ ଓଡ଼ିଆ ଥିଲେ। ମାନେ ପ୍ରଥମ ଶିକ୍ଷିତ କଥା ଆମେ ଯଦି ଆଲୋଚନା କରିବା, ଆମର ହେଉଛନ୍ତି ଓଡ଼ିଶାରେ କିଏ ନା ହେଉଛନ୍ତି ନା ଉଚ୍ଚ ଶିକ୍ଷିତ କଥା କହିବାକୁ ଗଲେ ଆମର ହେଉଛନ୍ତି ମଧୁସୂଦନ ଦାସ। ହେଲା, ସେ କ'ଣ କଲେ ବୁଝିଲ? ତାପରେ ସେ MA କେବେ ପାସ୍ କଲେ ନା 1873 ମସିହାରେ MA pass କରିଥିଲେ। ଆଉ BL କେବେ ପାସ୍ କରିଥିଲେ? 1878 ମସିହାରେ BL ମଧ୍ୟ ପାସ୍ କରିଥିଲେ। ହେଲା, ଆଚ୍ଛା, ସେ କଲିକତା ବିଶ୍ୱବିଦ୍ୟାଳୟରୁ BA pass କରିଥିଲେ 1870 ମସିହାରେ। ବୁଝିହେଲା? ତାପରେ ଦେଖିବା 1800 ହେଲା 1876ରେ କଟକ ଉଚ୍ଚ ବିଦ୍ୟାଳୟକୁ ପୂର୍ବରୁ ଉନ୍ନୀତ କରାଯାଇଥିବା ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟକୁ ସ୍ନାତକ ମହାବିଦ୍ୟାଳୟ ରୂପେ ଉନ୍ନୀତ କରାଗଲା। ଆଗରୁ କୁହାଯାଇଥିଲା କ'ଣ? ଏଠି ଯେଉଁ କୁହାହେଉଛି ଦେଖ, ଆଗରୁ ଏଇଟା କୁହାହେଲା 1800, ଦେଖ, 1867, 1867 କଟକର ଜିଲ୍ଲା ସ୍କୁଲକୁ କ'ଣ କରାଯାଇଥିଲା ନା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ କରାଯାଇଥିଲା। ଏବେ କ'ଣ କରାଯାଉଛି ଦେଖ, ଏବେ କରାଯାଉଛି କ'ଣଟା? ଅଠରଶହ କେତେ, ଅଠରଶହ ଛଅ କେତେ ଛଅସ୍ତରୀରେ, ବୁଝିପାରୁଛ? 1876ରେ କଟକ ଉଚ୍ଚ ବିଦ୍ୟାଳୟକୁ ପୂର୍ବରୁ ଯେଉଁଟା ଉନ୍ନୀତ କରାଯାଇଥିଲା କ'ଣ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ, ତାକୁ ସ୍ନାତକ, ମାନେ ଆଗରୁ ଥିଲା +2 ଯାଏଁ, ସ୍ନାତକ ହେଲେ ଡିଗ୍ରୀ କଥା କହୁଛେ, ମାନେ +3 ଯାଏଁ ସେଥିରେ ଉନ୍ନତି କରାଗଲା, ମାନେ +3 କଲେଜ ସେଥିରେ ଖୋଲାଗଲା। ହେଲା, କଟକର ଅବସ୍ଥାପିତ କମିଶନର କିଏ? କଟକର ଅବସ୍ଥାପିତ କମିଶନର ଟି ରେଭେନ୍ସାଙ୍କ ନାମରେ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟଟି, ମନେ ରଖିଥାଅ, କଟକର ଅବସ୍ଥା ଅବିସ୍ଥାପିତ କିଏ? ଟି ରେଭେନ୍ସା, ଟି ରେଭେନ୍ସା ନାମରେ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟଟି କ'ଣ କରାଯାଇଛି ନା ରେଭେନ୍ସା କଲେଜ ନାମରେ, ବର୍ତ୍ତମାନ ଦେଖ ରେଭେନ୍ସା କଲେଜ ନାମରେ ପରିଚିତ ହେଲା। ତାହେଲେ ରେଭେନ୍ସା କଲେଜ ଜାଣିବ, ସେଟା ପ୍ରଥମେ ହାଇସ୍କୁଲ ଥିଲା, ହାଇସ୍କୁଲ ସେଟା କ'ଣ ହେଲା ନା +2 ଇଣ୍ଟରମିଡ଼ିଏଟ୍ ଡେଭଲପ୍ କରାଗଲା, ତାପରେ ଡିଗ୍ରୀରେ ବା ସ୍ନାତକୋତ୍ତରରେ ପରିଣତ କରାଗଲା। ବୁଝିପାରୁଛ? ଏଇଟା କ'ଣ ଥିଲା? Ravenshaw college. Ravenshaw college ବର୍ତ୍ତମାନ ଦେଖ, ଚିତ୍ରରେ ଦେଖୁଛ। ହେଲା, ରେଭେନ୍ସା କଲେଜର ବହୁ ଓଡ଼ିଆ ଯୁବକ ଉଚ୍ଚତର ଶିକ୍ଷା ଲାଭ କରିବାରୁ ସେ ସୁଯୋଗ ପାଇଲେ। ଅର୍ଥାତ୍ ଆଗରୁ ରେଭେନ୍ସା କଲେଜ ପୂର୍ବରୁ ଓଡ଼ିଶାରେ ଆଉ ତ ସେମିତି କିଛି କଲେଜ ନଥିଲା ନା, ତ ସବୁ ଓଡ଼ିଶା ପଢ଼ିବାକୁ, ଅଧିକା ପଢ଼ିବାକୁ ହେଲେ ସେ ବାହାରକୁ ଯିବାକୁ ପଡ଼ୁଥିଲା, କିନ୍ତୁ ବାହାରକୁ ଯିବା ସମସ୍ତଙ୍କ ପାଇଁ ସକ୍ଷମ ହେଉନଥିଲା। ବୁଝିପାରୁଛ? ସେତେବେଳେ ଯେତେବେଳେ ଓଡ଼ିଶାରେ ସ୍ଥାପନ ହେଲା ଏଇ କଲେଜଟି, ଓଡ଼ିଶାର ଛାତ୍ରଛାତ୍ରୀମାନେ ପଢ଼ିବା ପାଇଁ ସୁଯୋଗ ପାଇଥିଲେ। ହେଲା, ଆଚ୍ଛା, ସେମାନେ ଓଡ଼ିଆ ଜାତୀୟତାକୁ ଜାଗ୍ରତ କରିଥିଲେ। ଶିକ୍ଷିତ ଯୁବଗଣମାନେ ମନେକର ନୂତନ ସାମାଜିକ, ରାଜନୈତିକ, ଆଧୁନିକ ଶିକ୍ଷାର ଅଧିକାରୀ ହୋଇ ସମାଜରେ ଏକ ଗୋଷ୍ଠୀ ଗଢ଼ିଲେ। ମନେକର ଯେଉଁମାନେ ଶିକ୍ଷିତ ପଢ଼ିଲେ, ସେମାନଙ୍କର କ'ଣ ହେଉଛି, ସେମାନେ କ'ଣ କରିବା ପାଇଁ ନୂତନ କିଛି ଜାତୀୟତାବାଦ ସୃଷ୍ଟି କରିବା ପାଇଁ, ଜନସାଧାରଣ ମଧ୍ୟରେ ଇଂରେଜୀ ଭାବନା ପ୍ରତି ସଚେତନ ଆଣିବା ପାଇଁ ସେ କ'ଣ କରିଥିଲେ ନା ନୂତନ ସାମାଜିକ, ରାଜନୈତିକ, ଆଧୁନିକ ଶିକ୍ଷାର ଅଧିକାରୀ ହୋଇ। ହେଲା, ସାମାଜିକ ବୁଝିପାରୁଛ, ରାଜନୈତିକ ବୁଝିପାରୁଛ, ରାଜନୈତିକ କଥା, ଆଧୁନିକ ଶିକ୍ଷା ହେଲେ ମଡ଼ର୍ଣ୍ଣ ଶିକ୍ଷା କଥା କହୁଛେ, ଅଧିକାରୀ ସମାଜରେ ଏକ ଗୋଷ୍ଠୀ ଗଠନ କଲେ, ଏକ ଦଳ ଗଠନ ହେଲା। ସେହି ଗୋଷ୍ଠୀର ସଂକଳ୍ପ ଥିଲା ଯେ ଅନ୍ୟାୟ ଅନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବା ସଙ୍ଗେ ସଙ୍ଗେ ଜାତୀୟ ଚେତନା ବୃଦ୍ଧି କରିବା, ଯେଉଁଟାକି ଏବେ ଟିକେ ପୂର୍ବରୁ କହିଲି, ଜାତୀୟତାବାଦ ବୃଦ୍ଧି କରିବାରେ, ଜାତୀୟ ଚେତନା ବୃଦ୍ଧି କରିବାରେ ସେମାନଙ୍କର କ'ଣ ଥିଲା ନା ସଂକଳ୍ପ ଥିଲା। ଓଡ଼ିଶାର ନୂତନ ବୁଦ୍ଧିଜୀବୀମାନେ ଓଡ଼ିଆ ଭାଷା ଓ ସଂସ୍କୃତି ତଥା ଓଡ଼ିଶାମାନଙ୍କର ଏକତ୍ରୀକରଣ ପାଇଁ ଉତ୍ତୋଳନ କଲା। ଦେଖ, ସେଇ ସମୟରେ କ'ଣ କରାଗଲା, ଯେତେ ଓଡ଼ିଶାର ମନେ ଓଡ଼ିଶାର ବୁଦ୍ଧିଜୀବୀ ଆସିଲା ବା ଓଡ଼ିଶାର କିଛି ଶିକ୍ଷିତ ଗୋଷ୍ଠୀ ସୃଷ୍ଟି ହେଲା, ଯାହାଫଳରେ ରେଭେନ୍ସା କଲେଜ ପ୍ରତିଷ୍ଠା ପରେ। ତେଣୁ ଓଡ଼ିଶାର ନୂତନ ବୁଦ୍ଧିଜୀବୀମାନେ ଯେଉଁ ନୂଆ ନୂଆ ଯେଉଁ ଶିକ୍ଷିତ ଯେଉଁ ଦଳ ଗଠନ କରିଥିଲେ, ସେମାନେ ଓଡ଼ିଆ ଭାଷା ସଂସ୍କୃତି ପ୍ରତି, ମନେ ଓଡ଼ିଆ ଭାଷା ଓ ସଂସ୍କୃତି ତଥା ଓଡ଼ିଆମାନଙ୍କ ଏକତ୍ରୀକରଣ ପାଇଁ, ଯେଉଁ ଆଗରୁ କୁହାଯାଏ ବିଭାଜିତ କରାଯାଉଥିଲା, ଆମେ ପଢ଼ିଛେ, ମାନେ ପୂର୍ବ ବିଷୟରେ ପଢ଼ି ସାରିଛେ, ପ୍ରଥମ ଅଧ୍ୟାୟରେ ଓଡ଼ିଶାମାନଙ୍କର ବା ଭାରତର କ'ଣ ବିଭାଜିତ କରାଯାଉଥିଲା। ଏ ତ ବିଭାଜିତକୁ ବିରୋଧ କଲେ, ଅର୍ଥାତ୍ ସେମାନେ ଏକତ୍ର କରିବା ପାଇଁ, ସେ ମାନେ ସବୁଗୁଡ଼ାକୁ ଏକତ୍ର କରିବା ପାଇଁ ସ୍ୱର ଉତ୍ତୋଳନ କଲେ। ବୁଝିପାରୁଛ? ଆଚ୍ଛା, କେବେ ନା ଯେତେବେଳେ ସେ ନୂତନ ଶିକ୍ଷା ଗୋଷ୍ଠୀ ସୃଷ୍ଟି ହେଇଗଲା ବା ନୂତନ ବୁଦ୍ଧିଜୀବୀମାନେ ଆମେ ଶିକ୍ଷା ଗୋଷ୍ଠୀ ସୃଷ୍ଟି କଲେ। ହେଲା, ତାପରେ ଦେଖ କ'ଣ କୁହାଯାଇଛି, ଓଡ଼ିଆ ଭାଷା, ସାହିତ୍ୟ, ସମ୍ବାଦପତ୍ର ବିକାଶ। କିପରି ଓଡ଼ିଆର ବିକାଶ, ଓଡ଼ିଆ ଭାଷାର ବିକାଶ ହେଇଛି, ସାହିତ୍ୟର ବିକାଶ ହେଇଛି ଆଉ ସମ୍ବାଦପତ୍ରର ବିକାଶ ହେଇଛି। ଓଡ଼ିଶାର ଛାପାଖାନା ପ୍ରତିଷ୍ଠା ଓଡ଼ିଶାର ବିଭିନ୍ନ ସ୍ଥାନରେ ଭାଷାର ସୁରକ୍ଷା ବିକାଶ ନିମନ୍ତେ ସହାୟକ ହୋଇଥିଲା। ଛାପାଖାନା ପ୍ରତିଷ୍ଠା କହିଲେ ଆମ ଯେଉଁ ବହି ପ୍ରତିଷ୍ଠା ହେବ କି ନ୍ୟୁଜ୍ ପେପର ଯେଉଁ ଛପା ହେଉଥିଲା, ସ୍ଥାନରେ ଭାଷାର ସୁରକ୍ଷା ବିକାଶ ନିମନ୍ତେ ସହାୟକ ହେଲା। ଅର୍ଥାତ୍ ବିଭିନ୍ନ ସ୍ଥାନକୁ ଖବରକାଗଜ ପ୍ରଚଳିତ ହେଲା, ନୂଆ ନୂଆ ବହି ପ୍ରଚଳିତ ହେଲା, ସମସ୍ତେ ପଢ଼ିବାକୁ ଇଚ୍ଛା କଲେ। ବୁଝିପାରୁଛ? ସେ ଯାହାଫଳରେ କି କ'ଣ ହେଲା, ସମସ୍ତଙ୍କ ମନରେ କ'ଣ ଏକ ବିକାଶର ଆଶା ପରିଲକ୍ଷିତ ହୋଇଥିଲା। ଊନବିଂଶ ଶତାବ୍ଦୀରେ, ମନେକର ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ବା ଦ୍ୱିତୀୟ ଭାଗରେ ଓଡ଼ିଆ ଭାଷାକୁ ବିଲୋପ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଥିଲା। ମନେକର ସେତେବେଳେ ଓଡ଼ିଶାର, ଦେଖ, ସେତେବେଳେ କୁହାଗଲା ନା ଓଡ଼ିଶାର ଶିକ୍ଷା ଗୋଷ୍ଠୀ ସୃଷ୍ଟି ହେଇଗଲା ବା ବୁଦ୍ଧିଜୀବୀ ସୃଷ୍ଟି ହେଲା କିପରି ନା ରେଭେନ୍ସା କଲେଜ ସ୍ଥାପନ ପରେ ଓଡ଼ିଶାରେ ଶିକ୍ଷା ଗୋଷ୍ଠୀ ସୃଷ୍ଟି ହେଇଥିଲା, ଯାହାକୁ ମନେକର ଯାହାକୁ ସେ କ'ଣ ଯିଏ କ'ଣ କରୁଥିଲେ ଓଡ଼ିଶାର ଶିକ୍ଷାର ବିସ୍ତାର ପାଇଁ ଆଉ ଏକତ୍ରୀକରଣ ପାଇଁ ଚେଷ୍ଟା କରୁଥିଲା। କିନ୍ତୁ ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଶାରେ ଓଡ଼ିଆ ଭାଷାକୁ ବିଲୋପ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଥିଲା। କ୍ୱେଶ୍ଚନ୍ ଆସିବ, କେବେ, କେଉଁ ଶତାବ୍ଦୀରେ ବା କେବେ ଓଡ଼ିଆ ଭାଷାର ବିଲୋପ ପାଇଁ ଷଡ଼ଯନ୍ତ୍ର ଚାଲିଥିଲା? ଆମେ ଲେଖିପାରିବା ଊନବିଂଶ ଶତାବ୍ଦୀର ଦ୍ୱିତୀୟ ଅର୍ଦ୍ଧରେ। ମନେକର ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଆ ଭାଷାର ପ୍ରଚଳନ ପାଇଁ ଷଡ଼ଯନ୍ତ୍ର ଚାଲିଥିଲା। ସେହି ସମୟରେ ଓଡ଼ିଶାର ବହୁ ବୁଦ୍ଧିଜୀବୀ ଓ ଫକୀରମୋହନ ସେନାପତି, ମନେ ଫକୀରମୋହନ ସେନାପତି ଓ ବୁଦ୍ଧିଜୀବୀ ରାଧାନାଥ ରାଓଙ୍କ ପରି ବିଶିଷ୍ଟ ବ୍ୟକ୍ତି ଓଡ଼ିଆ ଭାଷାକୁ ଉପଯୁକ୍ତ ମର୍ଯ୍ୟାଦା ଦେବାରେ ସମର୍ଥ ହୋଇଥିଲେ। ମନେ ହେଲା, ତାହେଲେ ଯେତେବେଳେ ଓଡ଼ିଶା ଭାଷାର ବା ଓଡ଼ିଆ ଭାଷାକୁ କ'ଣ କରିବା ପାଇଁ ନା ବନ୍ଦ କରିବା ପାଇଁ, ବିଲୋପ କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଥିଲା, କେଉଁମାନେ କ'ଣ କରୁଥିଲେ ନା କେଉଁମାନେ ଓଡ଼ିଆ ଭାଷାକୁ ମର୍ଯ୍ୟାଦା ଦେବା ପାଇଁ ସମର୍ଥ ହୋଇଥିଲେ? କେଉଁମାନେ ଆମେ ଆଲୋଚନା କଲେ, ଓଡ଼ିଶାର ସମସ୍ତ ବହୁ ବା ଓଡ଼ିଶାର ବୁଦ୍ଧିଜୀବୀମାନେ, ଫକୀରମୋହନ ସେନାପତି, ରାଧାନାଥ ରାଓ ହେଲା ପରି ବିଭିନ୍ନ ଓଡ଼ିଆ ନେତାମାନେ ଓଡ଼ିଆ ଭାଷାକୁ ମର୍ଯ୍ୟାଦା ଦେବା, ଉପଯୁକ୍ତ ମର୍ଯ୍ୟାଦା ଦେବା ପାଇଁ ସମର୍ଥ ହୋଇଥିଲେ। ବୁଝିପାରୁଛ? କେବେ? ଏଇଟା ହେଲା ଯେତେବେଳେ କ'ଣ ଊନବିଂଶ ଶତାବ୍ଦୀରେ, ମାନେ ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ। ବୁଝିପାରୁଛ? ଊନବିଂଶ ଶତାବ୍ଦୀ ଦ୍ୱିତୀୟାର୍ଦ୍ଧରେ କ'ଣ କରାଗଲା ନା ଓଡ଼ିଆ ଭାଷାକୁ ବିଲୋପ କରିବା ପାଇଁ ଚେଷ୍ଟା କରାଗଲା। ସେହି ସମୟରେ ଏଇ ମହାପୁରୁଷମାନେ କ'ଣ କରିଥିଲେ ନା ତାକୁ ସ୍ୱତନ୍ତ୍ର ମର୍ଯ୍ୟାଦା ଦେବା ପାଇଁ ଚେଷ୍ଟା କରିଥିଲେ। 1837 ମସିହାରେ, ମନେକର 1837 ମସିହାରେ ଓଡ଼ିଶାର ପ୍ରଥମ ମୁଦ୍ରଣ ଯନ୍ତ୍ର କଟକ ମିଶନ ପ୍ରେସ୍ ନାମରେ ପ୍ରତିଷ୍ଠିତ ହେଲା। ଓଡ଼ିଶାର ପ୍ରଥମ ପ୍ରେସ୍ କେବେ ଆସିବ? କ୍ୱେଶ୍ଚନ୍ ଆସିବ ଜିକେ ପାଇଁ, ଓଡ଼ିଶାର ପ୍ରଥମ ପ୍ରେସ୍ କେବେ ପ୍ରତିଷ୍ଠା କରାଯାଇଥିଲା? ବୁଝିପାରୁଛ? 1837 ମସିହାରେ ଓଡ଼ିଶାରେ ପ୍ରଥମ ପ୍ରେସ୍ ପ୍ରତିଷ୍ଠା କରାଯାଇଥିଲା। ତେଣୁ ସାହିତ୍ୟ ସମ୍ବାଦପତ୍ର ସହଜରେ ପ୍ରକାଶିତ ହେଲା। ମନେକର ସେ ଯେତେବେଳେ ଓଡ଼ିଶାରେ କ'ଣ କରାହେଲା ନା ଏକ ମାନେ ପ୍ରେସ୍, ପ୍ରିଣ୍ଟିଂ ପ୍ରେସ୍ ପ୍ରତିଷ୍ଠା କରାଗଲା, ସ୍ଥାପନ କରାଗଲା, ସେତେବେଳେ ଓଡ଼ିଶାରେ କ'ଣ କରାଗଲା? ବିଭିନ୍ନ ପ୍ରକାର ସାହିତ୍ୟ, ସମ୍ବାଦପତ୍ର ଏବଂ ପତ୍ରିକା ଗୁଡ଼ିକ ଛପେଇବାରେ ସେତେ ସହଜ ହେଇଥିଲା। ମନେକର କ୍ୱେଶ୍ଚିନ୍ ଆସିବ, କେବେ ଓଡ଼ିଶାରେ ପ୍ରଥମ ଥର ପାଇଁ ପ୍ରେସ୍ କ'ଣ କରାଯାଇଥିଲା, ସ୍ଥାପନ କରାଯାଇଥିଲା? କେବେ? 1837ରେ, ଯାହାକୁ ନାମ କ'ଣ କୁହାଯାଏ? Cuttack mission press, Cuttack mission, sorry, Cuttack mission press ବୋଲି କୁହାଯାଇଥାଏ। ହେଲା। ଆଚ୍ଛା, ପରବର୍ତ୍ତୀ ଦେଖ କ'ଣ କୁହାଯାଉଛି। 1866ରେ ଦେଖ, 1866ରେ କ'ଣ କଟକର ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ ଉତ୍କଳ ଦୀପିକା, 1868ରେ ବାଲେଶ୍ୱରରେ ଫକୀରମୋହନ ସେନାପତିଙ୍କ ସମ୍ପାଦନାରେ ସମ୍ବାଦ ବାହିକା ଆଉ ବୋଧଦାୟିନୀ, 1889 ମସିହାରେ ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ବାମଣ୍ଡାରୁ ସମ୍ବଲପୁର ହିତୈଷିଣୀ ଆଦି ସମ୍ବାଦପତ୍ର ପ୍ରକାଶ ହୋଇ ଉତ୍କଳୀୟ ଭାବକୁ ଜାଗ୍ରତ କରିଥିଲା। ମନେ ଉତ୍କଳୀୟ ଭାବକୁ ଜାଗ୍ରତ କରିଥିଲା। ଏହା ବ୍ୟତୀତ ବା ଏଗୁଡ଼ିକ ବ୍ୟତୀତ ବହୁଦିନ ପର୍ଯ୍ୟନ୍ତ ତିଷ୍ଠି ପାରିନଥିବା ଅନ୍ୟାନ୍ୟ ଅନେକ ପତ୍ରିକା ପ୍ରକାଶିତ ହୋଇଥିଲା। ଏହି ସମ୍ବାଦପତ୍ର ଗୁଡ଼ିକର ଓଡ଼ିଶାର ସମସ୍ୟା ଗୁଡ଼ିକ ପ୍ରତି ଜନମତ ଜାଗ୍ରତ କରିବା ଓ ଓଡ଼ିଆ ଜାତୀୟ ଚେତନା ବୃଦ୍ଧି କରିବାରେ ସହାୟକ ହେଉଥିଲା। କ୍ୱେଶ୍ଚନ୍ ଦେଖ, ଏଟା ଆଉ ଥରେ କହିବା, ଆମେ ଆଲୋଚନା କରିବା ଭଲସେ। ଦେଖ, କ୍ୱେଶ୍ଚନ୍ ଆସିବ, କେବେ ଉତ୍କଳ ଦୀପିକା ପ୍ରକାଶିତ ହୋଇଥିଲା? ମନେ ରଖିଥ, କେବେ, କାହା ଦ୍ୱାରା ହେଲା? 1866ରେ, 1866ରେ କଟକର ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ। ମନେକର ସେତେବେଳେ ସମ୍ପାଦନା ଥିଲେ ଗୌରୀଶଙ୍କର ରାୟ, କାହାର? ଉତ୍କଳ ଦୀପିକାର। ମନେକର 1866ରେ କଟକରେ ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ ଉତ୍କଳ ଦୀପିକା ପ୍ରତିଷ୍ଠା କରାଯାଇଥିଲା। କ୍ୱେଶ୍ଚନ୍ ଆସିବ, ଗୋଟିଏ ଗୋଟିଏ କ୍ୱେଶ୍ଚନ୍ ଆସିବ, ଉତ୍କଳ ଦୀପିକା କେବେ ପ୍ରତିଷ୍ଠା କରାଯାଇଥିଲା ଏବଂ ଏହାର କିଏ ସମ୍ପାଦକ ଥିଲେ? କେବେ? 1866 ମସିହାରେ ସମ୍ପାଦକ ଥିଲେ ଗୌରୀଶଙ୍କର ରାୟ। ତାପରେ କ୍ୱେଶ୍ଚନ୍ ଅଛି ସେମିତି, ସମ୍ବାଦ ବାହିକା କେବେ ପ୍ରତିଷ୍ଠା କରାଯାଇଥିଲା ଏବଂ ଏହାର ସମ୍ପାଦକ କିଏ ଥିଲେ? 1868 ମସିହାରେ ପ୍ରତିଷ୍ଠା କରାଯାଇଥିଲା। କେଉଁଠାରେ ନା ବାଲେଶ୍ୱର ଠାରେ। ଆଉ କ'ଣ ଫକୀରମୋହନ ସେନାପତି ଏହାର ସମ୍ପାଦକ ଥିଲେ। ତ ସମ୍ବାଦ ବାହିକା ଯେଉଁଟା ଆମେ ଦେଖାଉଛେ, ବୋଧଦାୟିନୀ ମଧ୍ୟ ସେ କରିଥିଲେ ଫକୀରମୋହନ ସେନାପତିଙ୍କ ଦ୍ୱାରା। 1889 ମସିହାରେ ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା, ମନେକର 1889 ମସିହାରେ ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ବାମଣ୍ଡାରୁ, ମନେକର ବାମଣ୍ଡାରୁ ସମ୍ବଲପୁର, ଦେଖ ବାମଣ୍ଡାରୁ ସମ୍ବଲପୁର କି ହିତୈଷିଣୀ ଆଦି ସମ୍ବାଦପତ୍ର ପ୍ରକାଶିତ ହୋଇ ଉତ୍କଳୀୟ ଭାବକୁ ଜାଗ୍ରତ କରିଥିଲା। ମନେ ଉତ୍କଳ ଭାବକୁ କିପରି ଜାଗ୍ରତ କରାଯାଇଛି, କେଉଁ କେଉଁ ସମ୍ବାଦପତ୍ର କ'ଣ ପ୍ରସ୍ତୁତ କରାଯାଏ ବା ପ୍ରତିଷ୍ଠା କରାଯାଏ। କ୍ୱେଶ୍ଚନ୍ ସେଇଟା ଟୋଟାଲ୍ ଲେଖିବ, କେଉଁ କେଉଁ ସମ୍ବାଦପତ୍ରର ପ୍ରତିଷ୍ଠା ଫଳରେ ଓଡ଼ିଶାର ଜାତୀୟ ଭାବକୁ ବା ଉତ୍କଳୀୟ ଭାବକୁ ଜାଗ୍ରତ କରାଯାଇଥିଲା। ଜାଣିପାରୁଛ? ଏଇ ଯେଉଁ ସମ୍ବାଦପତ୍ର ନାଁ ଲେଖିବ, କେବେ ପ୍ରତିଷ୍ଠା କରାଯାଇଥିଲା। ହେଲା, ଏଗୁଡ଼ିକ ବ୍ୟତୀତ ବହୁଦିନ ପର୍ଯ୍ୟନ୍ତ ତିଷ୍ଠି ପାରିନଥିବା ଆଉ ଅନ୍ୟାନ୍ୟ ଅନେକ ପତ୍ରିକା ପ୍ରକାଶ ହେଇଥିଲା। ମାନେ ଆଗରୁ ଯେଉଁ ପତ୍ରିକା ଗୁଡ଼ିକ କ'ଣ ହେଇଥିଲା, ମାନେ ଷ୍ଟାର୍ଟ ହେଇଥିଲା, ପ୍ରକାଶିତ ହେଇଥିଲା, କିନ୍ତୁ ବହୁତ କମ୍ ଦିନ ବନ୍ଦ ହେଇଥିଲା କୌଣସି କାରଣରୁ। ସେ ଯେପରି ଯେମିତିକି ଭାରତରେ ବା ସରି ଓଡ଼ିଶାରେ କ'ଣ କରାଗଲା ନା ପ୍ରିଣ୍ଟିଂ ପ୍ରେସ୍ ପ୍ରସ୍ତୁତ କରାଯାଇଥିଲା, ସରି ପ୍ରତିଷ୍ଠା କରାଯାଇଥିଲା। ତା ଫଳରେ କି ସେ ଯେଉଁ ଯାହା ତା ସେଥିପାଇଁ ନୂଆ ପତ୍ରିକା ଗୁଡ଼ିକ ପ୍ରକାଶିତ ହେଲା। ଏହି ସମ୍ବାଦପତ୍ର ଗୁଡ଼ିକ ଓଡ଼ିଶାର ସମସ୍ୟା ଗୁଡ଼ିକ ପ୍ରତି ଜନମତ ଜାଗ୍ରତ କରିବା, ଓଡ଼ିଆମାନଙ୍କ ମଧ୍ୟରେ କ'ଣ ଜାତୀୟ ଚେତନା ବୃଦ୍ଧି କରିବା ସହାୟକ ହୋଇଥିଲା। ଏ ସବୁଆଡ଼େ କ'ଣ ବଣ୍ଟା ଗଲା ସମ୍ବାଦପତ୍ର, ଯେଉଁଟାକି ସମସ୍ତେ ଆଗ୍ରହରେ ପଢ଼ିବା ପାଇଁ, ଆଉ ବିଭିନ୍ନ ସମ୍ବାଦ ପରସ୍ପର ସହିତ ଯୋଗାଯୋଗ ରହିଲା, ଯାହାଫଳରେ ସେମାନଙ୍କ ମଧ୍ୟରେ ଜାତୀୟ ଚେତନା ମଧ୍ୟ ବୃଦ୍ଧି ହୋଇଥିଲା। ତାପରେ ଦେଖ କ'ଣ କୁହାଯାଉଛି, ଓଡ଼ିଆ ବା ଭାଷା ବିବାଦ ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟତା ଭାବ ସୃଷ୍ଟି କରିବା ସହାୟକ ହୋଇଥିଲା। ଊନବିଂଶ ଶତାବ୍ଦୀରେ ଓଡ଼ିଆମାନଙ୍କ ଆନ୍ଦୋଳନ ଓଡ଼ିଶାରେ ଜାତୀୟତାବାଦର ଜନନୀ କହିଲେ ଅତ୍ୟୁକ୍ତି ହେବ। ମନେ କ'ଣ କୁହାଯାଉଛି? କ'ଣ ଊନବିଂଶ ଶତାବ୍ଦୀ, ଭଲ, ଊନବିଂଶ ଶତାବ୍ଦୀରେ ଓଡ଼ିଆ ଭାଷା, ଊନବିଂଶ ଶତାବ୍ଦୀରେ ଓଡ଼ିଆ ଭାଷା ଆନ୍ଦୋଳନ ଓ ଓଡ଼ିଶାରେ ଜାତୀୟତାବାଦର ଜନନୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଲସେ ବୁଝ କ'ଣ କୁହାଯାଉଛି। ଊନବିଂଶ ଶତାବ୍ଦୀର ଓଡ଼ିଆ ଭାଷା ଆନ୍ଦୋଳନ, ଯେଉଁ ଓଡ଼ିଆ ଭାଷା ପାଇଁ ଆନ୍ଦୋଳନ କରାଯାଇଥିଲା ଓଡ଼ିଶାରେ, ଜାତୀୟତାବାଦ ଜନନୀ ମାନେ ଯେଉଁ ଓଡ଼ିଆ ଭାଷାରେ ଆନ୍ଦୋଳନ କରାଯାଇଥିଲା, ତାକୁ ଯଦି ଆମେ କହିବା ଜାତୀୟତାବାଦର ଜନନୀ କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବନି ବା କିଛି ଭୁଲ ହେବନି। ହେଲା, ଦେଖ 1803 ମସିହାରେ, ଟିକେ ବୁଝିବା ଚେଷ୍ଟା କର, 1803 ମସିହାରେ ଇଂରେଜମାନେ ଓଡ଼ିଶା ସରକାର ଓଡ଼ିଶା ଅଧିକାର କରିବା ସମୟରେ ଓଡ଼ିଶା ମୁଖ୍ୟତଃ କଟକ, ପୁରୀ ପରିଣ, କଟକ, ପୁରୀ ଓ ବାଲେଶ୍ୱରକୁ ନେଇ ଶାସିତ ହେଉଥିଲା। ମନେକର ଯେତେବେଳେ କ'ଣ ହେଲା, ଓଡ଼ିଶା ଆମର କ'ଣ ଇଂରେଜ ଶାସନ ଅଧୀନ କେବେ ଆସିଥିଲା ଓଡ଼ିଶା ନା 1803 ମସିହାରେ। ଆଗରୁ ପଢ଼ିଲେ, 1803 ମସିହାରେ ଓଡ଼ିଶା ଇଂରେଜମାନଙ୍କ ଅଧୀନକୁ ଆସିଥିଲା। ସେତେବେଳେ ହେଲା କେଉଁ କେଉଁ ଜାଗା ମୁଖ୍ୟତଃ ଓଡ଼ିଶା ବା ସରି ଇଂରେଜ ଶାସନ ଅଧୀନ ଥିଲା କହିବା? କ'ଣ ଥିଲା? କଟକ, ପୁରୀ ଆଉ ବାଲେଶ୍ୱର ଇଂରେଜ ଶାସନ ଅଧୀନ ଥିଲା। ଓଡ଼ିଆ ଭାଷା ଓ ସଂସ୍କୃତି ସେତେବେଳକୁ ଭୂଲୁଣ୍ଠିତ ହୋଇଯାଇଥିଲା। ଭୂଲୁଣ୍ଠିତ କଲେ ଟୋଟାଲି ଲୁଣ୍ଠନ। ସେତେବେଳକୁ ଓଡ଼ିଆ ଭାଷା କିଛି ବ୍ୟବହାର କରୁନଥିଲେ, ଓଡ଼ିଆ ଭାଷା କେହି କହୁନଥିଲେ। କାରଣ ମରହଟ୍ଟା ମନେକର, କାରଣ ମରହଟ୍ଟା ମାନେ ପାର୍ସୀ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ। ସେତେବେଳେ ପ୍ରଥମେ ମରହଟ୍ଟା ଜାଣିଛ, ଆମେ ଆଲୋଚନା କରିଛେ, ମରହଟ୍ଟା ମାନେ କ'ଣ କରିଥିଲେ ନା ପାର୍ସୀ ଭାଷା, ମରହଟ୍ଟାମାନଙ୍କ ଭାଷା ହେଲା ପାର୍ସୀ, ସେମାନେ ଓଡ଼ିଶାରେ ରାଜଭାଷା ପାର୍ସୀକୁ ରାଜଭାଷା ରୂପେ ଘୋଷଣା କରିଦେଇଥିଲେ ବା ମାନ୍ୟତା ଦେଇଦେଇଥିଲେ। ଇଂରେଜମାନେ ଓଡ଼ିଶାକୁ ବଙ୍ଗଳାର ଏକ ଅଂଶ ରୂପେ ଗ୍ରହଣ କରିଥିଲେ। ଇଂରେଜମାନେ ମଧ୍ୟ ଓଡ଼ିଶାକୁ ବଙ୍ଗଳା, ବୁଝିପାରୁଛ, ୱେଷ୍ଟବେଙ୍ଗଲ ବୁଝ, ବଙ୍ଗଳା ଯେଉଁ କହୁଛେ ବେଙ୍ଗଲର ହେଲା ଏକ ଅଂଶ ରୂପେ ଗ୍ରହଣ କରିଥିଲେ। ସେଥିପାଇଁ ସେମାନେ ବଙ୍ଗୀୟମାନଙ୍କୁ ମନେକର, ସେଥିପାଇଁ ସେମାନେ ବଙ୍ଗୀୟମାନଙ୍କୁ ରାଜକର୍ମଚାରୀ ରୂପେ ଓଡ଼ିଶାରେ ଅବସ୍ଥାପିତ କଲେ। ହେଲା, କ୍ୱେଶ୍ଚିନ୍ ଭଲସେ ବୁଝ ଚେଷ୍ଟା କର, କ'ଣ କୁହାଯାଉଛି ଏଠି ଆଉ ଥରେ ଶୁଣ। ଦେଖ, 1803 ମସିହାରେ କ'ଣ କରାଗଲା ନା ଇଂରେଜ ଶାସନ ଅଧୀନ ଓଡ଼ିଶା ଆସିଲା। ସେତେବେଳେ ଇଂରେଜ ଶାସନ ଅଧୀନ ଆସିଲା ମାନେ କେଉଁ କେଉଁ ଜାଗା ସବୁ ଓଡ଼ିଶାର ଶାସନ ଅଧୀନ ଆସିଥିଲା? ଅର୍ଥାତ୍ ଓଡ଼ିଶାର ସବୁ ଜାଗା ସେତେବେଳେ ଇଂରେଜ ଶାସନ ଅଧୀନରେ ଆସିନଥିଲା। କେଉଁ କେଉଁ ଜାଗା ଆସିଥିଲା ଯଦି ଆମେ କହିବା, କଟକ, ପୁରୀ ଆଉ ଗୋଟେ ବାଲେଶ୍ୱର ଆସିଥିଲା। ସେତେବେଳେ ଓଡ଼ିଆ ଭାଷା ସମ୍ପୂର୍ଣ୍ଣ ଭାବେ ଲୋପ ପାଇଯାଇଥିଲା। କାହିଁକି ନା ମରହଟ୍ଟା ମାନେ, ମନେକର ପ୍ରଥମ ଥର ପାଇଁ ମରହଟ୍ଟା ମାନେ ସେ କ'ଣ କରିଥିଲେ ନା ପାର୍ସୀ ଭାଷାକୁ ଓଡ଼ିଶାର, ମନେକର ପାର୍ସୀ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଦେଇଥିଲେ। ଯେହେତୁ ମରହଟ୍ଟା ଶାସନ କରୁଥିଲା ସେ ସମୟରେ, ଇଂରେଜ ଭାବିଲା, ସେ ସମୟରେ ଇଂରେଜ କନଫର୍ମ ହେଇନଥିଲା ଓଡ଼ିଶା କ'ଣ, ସେ ଭାବିଲା ଇଂରେଜ ଓଡ଼ିଶା ବୋଧେ ଏକ ବଙ୍ଗଳାର ଏକ ଅଂଶ, ବୁଝିପାରୁଛ, ବଙ୍ଗୀୟ ରାଜା ବା ବଙ୍ଗଳାର ଏକ ଅଂଶ ରୂପେ ଗ୍ରହଣ କରିଥିଲା। ସେଥିପାଇଁ ସେ କ'ଣ କରିଥିଲା, ବଙ୍ଗୀୟମାନଙ୍କୁ, ବୁଝିପାରୁଛ, ବଙ୍ଗଳା ଲୋକମାନଙ୍କୁ କ'ଣ ରାଜକର୍ମଚାରୀ ରୂପେ ଓଡ଼ିଶାରେ ଅବସ୍ଥାପିତ କରିଥିଲା। ରାଜାଙ୍କ କର୍ମଚାରୀ ରୂପେ ଓଡ଼ିଶାରେ ଅବସ୍ଥାନ କରିଥିଲା। କିଏ? ଇଂରେଜ ଶାସନ ଅଧୀନ ରାଜାମାନେ କ'ଣ କରିଥିଲେ ନା ବଙ୍ଗର କର୍ମଚାରୀମାନଙ୍କୁ ବା ବଙ୍ଗୀୟ ଲୋକମାନଙ୍କୁ ରାଜକର୍ମଚାରୀ ଭାବରେ ଓଡ଼ିଶାରେ ସ୍ଥାପନ କରିଥିଲେ। ଏହି ବଙ୍ଗୀୟମାନେ ହିଁ ଓଡ଼ିଶାରେ, ମନେକର ଏହି ବଙ୍ଗୀୟମାନେ ହିଁ ଓଡ଼ିଶା ଅବସ୍ଥାପିତ କଲେ। କ'ଣ ହେଇଥିଲା ଦେଖିବା। ଏହି ବଙ୍ଗୀୟମାନେ ହିଁ ଓଡ଼ିଶାରେ ବଙ୍ଗଳା ଭାଷାର ପ୍ରଚାର ମଗ୍ନ ହେଲେ। ସେତେବେଳେ ଫାଷ୍ଟ କୁହାଗଲା କି ପାର୍ସୀ ଭାଷା, ମରାଠା ମାନେ ପାର୍ସୀ ଭାଷା ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଇଂରେଜ ସରକାର ଯେତେବେଳେ ଭାବିଲା କି ଏଇଟା ହେଉଛି କ'ଣ, ଓଡ଼ିଶାଟା ଯାଉଛି ଏକ ବଙ୍ଗଳାର ଅଂଶ, ସେଥିପାଇଁ ସେ କ'ଣ କଲା ନା ବଙ୍ଗଳାକୁ ବା ବଙ୍ଗଳା ରାଜକର୍ମ ବଙ୍ଗଳାର ବଙ୍ଗୀୟମାନଙ୍କୁ ରାଜକର୍ମଚାରୀ ରୂପରେ ନିଯୁକ୍ତି ଦେଇଥିଲା। କିନ୍ତୁ ବଙ୍ଗୀୟମାନେ ଓଡ଼ିଶାରେ କ'ଣ କଲେ ନା ପାର୍ସୀ ଭାଷା ଲୋପ କରି ଧୀରେ ଧୀରେ କ'ଣ କଲେ ନା ବଙ୍ଗଳା ଭାଷାର ପାର୍ସୀ ଭାଷା ଲୋପ କରାଇକି ଧୀରେ ଧୀରେ ବଙ୍ଗଳା ଭାଷାର ପ୍ରଚଳନ ଆରମ୍ଭ କଲେ ବା ମଗ୍ନ ରହିଲେ। ଦେଖ, 1849 ମସିହାରେ କଟକର କଲେକ୍ଟର ବଙ୍ଗଳା ଭାଷା ସରକାରୀ ଭାଷା ରୂପେ ସ୍ୱୀକୃତି ପ୍ରଦାନ କଲା। ମନେ ଯେତେବେଳେ କ'ଣ ମାନେ ରାଜ କର୍ମଚାରୀମାନେ କ'ଣ କଲେ, ବଙ୍ଗୀୟ ରାଜ କର୍ମଚାରୀମାନେ ଆସିକି ଓଡ଼ିଶାରେ ଶାସନାଧୀନ ରହିଲେ। ସେ କ'ଣ କଲେ ନା ବଙ୍ଗଳା ଭାଷାକୁ ରାଜଭାଷା ରୂପେ ବା ବଙ୍ଗଳା ଭାଷାକୁ ଜାତୀୟ ଭାଷା ରୂପେ କ'ଣ କରିବା ପାଇଁ ନା ବା ସରକାରୀ ଭାଷା ରୂପେ ମାନ୍ୟତା ଦେବା ପାଇଁ ଲାଗି ପଡ଼ିଲେ। ସେତେବେଳେ କ'ଣ କଲେ, ସରକାର ମଧ୍ୟ ସେୟାକୁ ସରକାରୀ ଭାଷା ରୂପେ ଗ୍ରହଣ କରିଥିଲା ବା ପ୍ରଦାନ କରିଥିଲା। ଛାପାଖାନାର ଅଭାବ, ମନେକର ଛାପାଖାନାର ଅଭାବ ଏବଂ ବୁଦ୍ଧିଜୀବୀଙ୍କ ସ୍ୱଳ୍ପତା ହେତୁ, ବୁଦ୍ଧିଜୀବୀ ସ୍ୱଳ୍ପତା ହେତୁ ଓଡ଼ିଆ ଭାଷାର ପାଠ୍ୟପୁସ୍ତକର ସଂଖ୍ୟା ବହୁତ କମ୍ ଥିଲା। ବୁଦ୍ଧିଜୀବୀମାନେ କ'ଣ? ଶିକ୍ଷିତ ଯୁବ ସମାଜ ସେତେବେଳେ ବହୁତ କମ୍ ପରିମାଣ ଥିଲେ। ଆଉ ଛାପା ମାନେ ଯେତିକି ପରିମାଣ ଥିଲେ ବି ତାକୁ ଛାପାଖାନା ଅର୍ଥାତ୍ ପ୍ରିଣ୍ଟିଂ ପ୍ରେସ୍ ବହୁତ କମ୍ ଜାଗାରେ ଥିଲା। ମନେକର ପ୍ରିଣ୍ଟିଂ ପ୍ରେସ୍ ବହୁତ କମ୍ ଜାଗା ଥିବାରୁ ମଧ୍ୟ କ'ଣ ହେଲା, ଓଡ଼ିଆ ଭାଷାର ପୁସ୍ତକ ଗୁଡ଼ିକ ବହୁତ କମ୍ ପ୍ରଚଳିତ ହେଉଥିଲା। ଏହି ଅସୁବିଧା ଆଳରେ କେତେକ ପ୍ରଭାବଶାଳୀ ବଙ୍ଗୀୟ ବ୍ୟକ୍ତି ଓଡ଼ିଶାର ବିଦ୍ୟାଳୟମାନଙ୍କରେ ଓଡ଼ିଆ ଭାଷା ପରିବର୍ତ୍ତେ ବଙ୍ଗଳା ଭାଷାର ପ୍ରଚଳନ ପାଇଁ ମଧ୍ୟ ଉଦ୍ୟମ ଆରମ୍ଭ କଲେ। ଦେଖିପାରୁଛ, ଧୀରେ ଧୀରେ କ'ଣ କଲା ଯେତେବେଳେ କିପରି ଦେଖ କିପରି ଲୋପ ପାଇଥିଲା ଓଡ଼ିଆ ଭାଷା। ଦେଖ, ପ୍ରଥମତଃ ମାନେ ଇଂରେଜ ଶାସନ ସମୟରେ ନା ଯେତେବେଳେ ବଙ୍ଗୀୟ ରାଜାମାନେ, ପ୍ରଥମେ ହେଲା ମରାଠା ମାନେ ଶାସନ କରୁଥିଲେ, ତାପରେ ଆସିଲେ ବଙ୍ଗୀୟମାନେ। ମରାଠା ମାନେ ଦର୍ଶାଇଥିଲେ ଯେ କ'ଣ ହେଉଛି, ତାଙ୍କର ପାର୍ସୀ ଭାଷା ଥିଲା ରାଜଭାଷା ରୂପେ ଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ଯେହେତୁ ଭାରତ ସରି ମାନେ ଇଂରେଜ ସରକାର ଭାବିଲା ଯେ ଓଡ଼ିଶା ହେଉଛି ଏକ ବଙ୍ଗର ଏକ ଅଂଶ, ତେଣୁ ସେ କ'ଣ କଲା ନା ଆଉ ବଙ୍ଗର କର୍ମଚାରୀମାନଙ୍କୁ ରାଜ କର୍ମଚାରୀ ରୂପେ ନିଯୁକ୍ତି କରିଥିଲା। କିନ୍ତୁ ସେଇ ରାଜ କର୍ମଚାରୀମାନେ କ'ଣ କଲେ ନା ସେମାନେ ପାର୍ସୀ ଭାଷାକୁ ଛାଡ଼ିଲେ, ଓଡ଼ିଆ ଭାଷା ଛାଡ଼ିଲେ। ସେ କ'ଣ କଲେ ନା ବଙ୍ଗଳା ଭାଷାକୁ ଏଥିରେ ମାନ୍ୟତା ଦେବା ପାଇଁ ଚିନ୍ତିତ ହେଲେ। ଶେଷରେ କ'ଣ କଲା, ସରକାର ତାଙ୍କ ଭାଷାକୁ ଅନୁମୋଦନ ପ୍ରଦାନ କରିଥିଲା। ଛାପାଖାନାର ଅଭାବ, ମନେକର ଛାପାଖାନା ବା ପ୍ରିଣ୍ଟିଂ ପ୍ରେସ୍ର ଅଭାବ, ଆଉ କ'ଣ, ଆଉ ସ୍ୱଳ୍ପତା ହେତୁ କାହାର, ବୁଦ୍ଧିଜୀବୀମାନଙ୍କ ସ୍ୱଳ୍ପତା ହେତୁ ଓଡ଼ିଆ ଭାଷା ପୁସ୍ତକର ବହୁତ ପ୍ରଚଳିତ ହେଉନଥିଲା, ବହୁତ କମ୍ ପରିମାଣ ପ୍ରଚଳିତ ହେଉଥିଲା। ସେଇ ଆଳରେ ମନେକର ସେହି ଆଳରେ କ'ଣ କରାଗଲା ନା ପ୍ରଭାବଶାଳୀ ବଙ୍ଗୀୟ ବ୍ୟକ୍ତି ଓଡ଼ିଶାରେ ବିଦ୍ୟାଳୟମାନଙ୍କରେ ଓଡ଼ିଆ ଭାଷା ପରିବର୍ତ୍ତେ ବଙ୍ଗଳା ଭାଷା ପ୍ରଚଳନ ପାଇଁ ଉଦ୍ୟମ ଆରମ୍ଭ କଲେ। ତେଣୁ ନିଜ ଭାଷାକୁ ରକ୍ଷା କରିବା ପାଇଁ ମନେକର ତେଣୁ ନିଜ ଭାଷାକୁ ରକ୍ଷା କରିବାକୁ ନେଇ ଆରମ୍ଭ ହୋଇଥିବା ସଂଘର୍ଷ ଓଡ଼ିଆମାନଙ୍କ ମନରେ ଏକ ନୂତନ ଜାତୀୟ ଚେତନା ସୃଷ୍ଟି କରିବା ସାହାଯ୍ୟ କଲା। ମନେକର ଏକ ନୂତନ ଜାତୀୟ ଚେତନା ସୃଷ୍ଟି ହେଇଥିଲା। ହେଲା, ଓଡ଼ିଶାରେ କେତେକ ମନେକର ଓଡ଼ିଶାର କେତେକ ବଙ୍ଗଭାଷୀ ବ୍ୟକ୍ତି ଓଡ଼ିଆ ଭାଷା ପ୍ରତି ସମର୍ଥନ ତଥା ଏହାର ସୁରକ୍ଷା ଦିଗରେ ଆପ୍ରାଣ ଉଦ୍ୟମ କରିବା ଦ୍ୱାରା ଓଡ଼ିଶାର ଜାତୀୟତା ଭାବର ବିକାଶ ହୋଇଥିଲା। ମନେକର କିପରି ଓଡ଼ିଶାର ଜାତୀୟତାବାଦ ବିକାଶ ହୋଇଥିଲା ଆମେ ଲେଖିପାରିବା ବା କହିପାରିବା, ଓଡ଼ିଶାର କେତେକ ବଙ୍ଗଭାଷୀ, ଓଡ଼ିଶାରେ ରହୁଥିବା ବଙ୍ଗଳା କହୁଥିବା ଲୋକମାନେ ମନେକର ବ୍ୟକ୍ତି ମଧ୍ୟ ଓଡ଼ିଆ ଭାଷା ପ୍ରତି ସମର୍ଥନ। ବୁଝିପାରୁଛ, ସମସ୍ତେ ତ ମାନେ ଓଡ଼ିଆ କେବଳ ବଙ୍ଗଳାକୁ ସମର୍ଥନ କରିବେନି। ଓଡ଼ିଶାରେ ରହୁଥିବା ବଙ୍ଗଭାଷୀ କହିଲେ ବଙ୍ଗଳା କହୁଥିବା ଲୋକମାନେ କ'ଣ କରୁଥିଲେ ନା ସେତେବେଳେ ମଧ୍ୟ ଓଡ଼ିଶାର କିଛି ଭାଷା ବା ଓଡ଼ିଆ ଭାଷାକୁ ସମର୍ଥନ ଜଣାଇଥିଲେ। ସେଥିପାଇଁ ବା ସେମାନଙ୍କୁ ସମର୍ଥନ ଜଣାଇ ଆପଣା ଉଦ୍ୟମ ଫଳରେ ଓଡ଼ିଆରେ ବା ଓଡ଼ିଶାରେ ଜାତୀୟତାବାଦ ବିକାଶ ହୋଇଥିଲା। ବୁଝିପାରୁଛ, ଜାତୀୟତାବାଦର ବିକାଶ ଏକଗ୍ରତାର ବିକାଶ ହୋଇଥିଲା। ତାପରେ ଦେଖ କ'ଣ କୁହାଯାଉଛି, ତତ୍କାଳୀନ, ଠିକ୍ ଅଛି ତ, ଠିକ୍ ଅଛି, ହଁ। ଦେଖ, ତତ୍କାଳୀନ ମାଡ୍ରାସ, ମନେକର ତତ୍କାଳୀନ ମାଡ୍ରାସ ପ୍ରଦେଶ ଅନ୍ତର୍ଗତ ଗଞ୍ଜାମ ଜିଲ୍ଲାରେ, ମନେକର ତତ୍କାଳୀନ ମାଡ୍ରାସ ପ୍ରଦେଶ ଅନ୍ତର୍ଗତ ଗଞ୍ଜାମ ଜିଲ୍ଲାରେ ତେଲୁଗୁ ସରକାରୀ ଭାଷା ରୂପେ ପ୍ରଚଳିତ ହେବା ଫଳରେ ଓଡ଼ିଆ ଭାଷା ଅବହେଳିତ ହେଲା। କ'ଣ କୁହା ଦେଖ, ତତ୍କାଳୀନ ମାଡ୍ରାସ, ମନେକର ତତ୍କାଳୀନ ମାଡ୍ରାସ ପ୍ରଦେଶ ଅନ୍ତର୍ଗତ, ତତ୍କାଳୀନ କେଉଁଟା ମାଡ୍ରାସ ପ୍ରଦେଶ ଅନ୍ତର୍ଗତ ଗଞ୍ଜାମ ଜିଲ୍ଲାରେ, ମନେକର ମାଡ୍ରାସ ସେତେବେଳେ ମନେକର ମାଡ୍ରାସ ପ୍ରଦେଶରେ କିଏ ଥିଲା ନା ଗଞ୍ଜାମ ଜିଲ୍ଲା ହେଲା। ସେଇ ସମୟରେ ଗଞ୍ଜାମ ଜିଲ୍ଲା ପରେ ତେଲୁଗୁ ସରକାରୀ ଭାଷା ରୂପେ ପ୍ରଚଳିତ ହେଉଥିଲା। ମନେକର ତେଲୁଗୁଟା ସେ ମାଡ୍ରାସରେ, ମାଡ୍ରାସ ଅଧୀନରେ କିଏ ଥିଲା ନା ଗଞ୍ଜାମ ଥିଲା। ଗଞ୍ଜାମ ଆମର ଯେଉଁ ମାଡ୍ରାସ ଭାଷା ତେଲୁଗୁ, ସେଥିପାଇଁ ଗଞ୍ଜାମ ଲୋକମାନେ ମଧ୍ୟ କ'ଣ କରୁଥିଲେ, ତେଲୁଗୁ ଦେଇଛି ପ୍ରଚଳିତ ଫଳରେ ଓଡ଼ିଆ ଭାଷାର ଅବହେଳିତ ହେଲା। ବୁଝିପାରୁଛ, ଗଞ୍ଜାମରେ କ'ଣ କଲେ ତେଲୁଗୁ ଭାଷାର ପ୍ରଚଳନ ପ୍ରଚଳିତ ହେଉଥିଲା, ଯାହାଫଳରେ ଓଡ଼ିଆ ଭାଷା ଧୀରେ ଧୀରେ ସେଠି ଲୋପ ପାଉଥିଲା ବା ଅବହେଳିତ ହେଉଥିଲା। ଗଞ୍ଜାମର ଓଡ଼ିଆମାନେ ଓଡ଼ିଶାର ଡିଭିଜନରେ, ମନେକର ଗଞ୍ଜାମର ଓଡ଼ିଆମାନେ ଓଡ଼ିଶାର ଡିଭିଜନରେ ମିଶିବା ପାଇଁ ଆନ୍ଦୋଳନ କଲେ। 1870 ସେପ୍ଟେମ୍ବରରେ ସେମାନେ ରସୁଲକୋଣ୍ଡା, ବର୍ତ୍ତମାନ ଯେଉଁଟା ଭଞ୍ଜନଗର କୁହାଯାଉଛି, ମନେକର ବର୍ତ୍ତମାନ ଯେଉଁଟା ଭଞ୍ଜନଗର କୁହାଯାଉଛି, ଠାରେ ସଭା କରି ସମସ୍ତ ଓଡ଼ିଆଙ୍କୁ ଏକତ୍ର ହେବା ପାଇଁ ଆହ୍ୱାନ ଦେଇଥିଲେ। ଭଲସେ ବୁଝିବା ଚେଷ୍ଟା କର କ'ଣ କୁହାଯାଉଛି। ଗଞ୍ଜାମର ଓଡ଼ିଆମାନେ ଓଡ଼ିଆ ଡିଭିଜନରେ ମିଶିବା ପାଇଁ, ଗଞ୍ଜାମର ଓଡ଼ିଆମାନେ, ବୁଝିପାରୁଛ, ସେଇଟା ମାଡ୍ରାସ ଅଧୀନ ଥିଲା, କିନ୍ତୁ ସେଠିକାର ଓଡ଼ିଆମାନେ ସେ କ'ଣ ଓଡ଼ିଆ ଡିଭିଜନ ଯେଉଁଠି ଓଡ଼ିଶାର ଲୋକମାନେ ଅଛନ୍ତି ବା ଯେଉଁଠି ଓଡ଼ିଆମାନେ ଅଛନ୍ତି ସେଠି ମିଶିବା ପାଇଁ ଏକ ଆନ୍ଦୋଳନ କରିଥିଲା। କେବେ ନା 1870 ମସିହାରେ। ମନେ ରଖିଥାଅ, 1870 ସେପ୍ଟେମ୍ବରରେ ସେମାନେ ଏକ ରସୁଲକୋଣ୍ଡା, ଯେଉଁଟାକି ବର୍ତ୍ତମାନ କୁହାଯାଉଛି ଭଞ୍ଜନଗର, ବୁଝିପାରୁଛ, ଭଞ୍ଜନଗର ଠାରେ ସଭା କରି ସମସ୍ତ ଓଡ଼ିଆଙ୍କୁ ଏକତ୍ର କରିବା ପାଇଁ ଆହ୍ୱାନ ଦେଇଥିଲେ। ବୁଝିପାରୁଛ, ଓଡ଼ିଆ ଭାଷାର ବୃଦ୍ଧି କରିବା ପାଇଁ, ମନେ ରଖିଥାଅ, ଓଡ଼ିଆ ଭାଷାକୋଷର ବୃଦ୍ଧି କରିବା ପାଇଁ କିମ୍ବା ଓଡ଼ିଆ ବା ଯେଉଁ କୁହାଯାଉଛି ଓଡ଼ିଆ ଡିଭିଜନରେ ମିଶିବା ପାଇଁ ବା ଓଡ଼ିଆ ସମ୍ପ୍ରଦାୟରେ ମିଶିବା ପାଇଁ 1870 ମସିହାରେ ଭଞ୍ଜନଗରଠାରେ ଏକ ସଭା କରାଯାଇଥିଲା, ବା ତାକୁ ଆମେ କହୁଛେ ରସୁଲକୋଣ୍ଡାଠାରେ ଏକ ସଭା ଆୟୋଜନ କରାଯାଇଥିଲା ଏବଂ ସମସ୍ତ ଓଡ଼ିଆଙ୍କୁ ସେଥିରେ ଯୋଗ ଦେବା ପାଇଁ ଆହ୍ୱାନ କରାଯାଇଥିଲା।
କେନ୍ଦ୍ରୀୟ ପ୍ରଦେଶ, ମନେକର କେନ୍ଦ୍ରୀୟ ପ୍ରଦେଶ ଅନ୍ତର୍ଗତ ସମ୍ବଲପୁର ଜିଲ୍ଲାରେ ହିନ୍ଦୀକୁ ସରକାରୀ ଭାଷା ରୂପେ, ମନେକର ଏଠି କ'ଣ ସମ୍ବଲପୁର ଜିଲ୍ଲା କଥା, ଏଇଟା ପଢ଼ିଲେ ମାଡ୍ରାସ କଥା ପଢ଼ିଥିଲେ ବା ଗଞ୍ଜାମ ଜିଲ୍ଲା କଥା ପଢ଼ିଥିଲେ, ବୁଝିପାରୁଛ? ଏଇଟା ମାନେ ଇଂରେଜ ଅଧୀନରେ ଆସିନଥିଲା, ଯେଉଁ ଆମେ ଯେଉଁ ଆଲୋଚନା କରୁଛେ ଯେଉଁ ଯେଉଁ ଜିଲ୍ଲା ଗୁଡ଼ା ହେଲା। କେନ୍ଦ୍ର ପ୍ରଦେଶ ଅନ୍ତର୍ଗତ ସମ୍ବଲପୁର ଜିଲ୍ଲାରେ ହିନ୍ଦୀକୁ ସରକାରୀ ଭାଷା ରୂପେ ପ୍ରଚଳନ କରାଯାଇଥିଲା। ଆମେ ବୁଝିଲେ କ'ଣ ଗଞ୍ଜାମରେ କ'ଣ ହେଉଥିଲା ନା ତେଲୁଗୁ ପ୍ରଚଳନ କରାଯାଉଥିଲା, ଆଉ କ'ଣ ସମ୍ବଲପୁରରେ ହିନ୍ଦୀ ସରକାରୀ ଭାଷା ରୂପେ ପ୍ରଚଳନ କରାଗଲା। କାରଣ ହିନ୍ଦୀ ଭାଷା ବା ହିନ୍ଦୀ ଭାଷୀ ସରକାରୀ କର୍ମଚାରୀମାନେ ଓଡ଼ିଆ ଭାଷାରେ କାର୍ଯ୍ୟ କରିବାକୁ ରାଜି ହେଉନଥିଲେ। ମନେକର ହିନ୍ଦୀ ଭାଷା ସେଇ ସମୟରେ ତ କ'ଣ ଥିଲା, ମନେକର ସେଇ ସମୟରେ ହିନ୍ଦୀ ଭାଷୀ ଲୋକମାନେ ସେଇଟା ରହୁଥିଲେ, ଓଡ଼ିଶାରେ କାମ କରିବା ସେ ରାଜି ହେଉନଥିଲେ ଓଡ଼ିଆ ଭାଷାରେ କଥାବାର୍ତ୍ତା କରି। ସେଥିପାଇଁ ହିନ୍ଦୀ ଭାଷାକୁ ମଧ୍ୟ ସରକାରୀ ଭାଷା ରୂପେ ସ୍ୱୀକୃତି ପ୍ରଦାନ କରାଯାଇଥିଲା। ଦେଖ, ସମ୍ବଲପୁର ଜିଲ୍ଲାରେ ମନେକର ଆମେ ପଢ଼ିଲେ ସମ୍ବଲପୁର ଜିଲ୍ଲା କେଉଁ ଭାଷା ପ୍ରଚଳନ ହେଉଛି? ପଢ଼ିଲେ ହିନ୍ଦୀ ଭାଷା। କିପରି ହିନ୍ଦୀ ଭାଷା ପ୍ରଚଳନ ହେଉଥିଲା, ଆଉ ତମେ କ'ଣ ମାଡ୍ରାସ କିପରି କ'ଣ ତେଲୁଗୁ ଭାଷା ପ୍ରଚଳନ ହେଉଥିଲା, ବୁଝିପାରୁଛ? ଆଉ କିପରି ପାର୍ସୀ ଭାଷା ପୂର୍ବରୁ ପ୍ରଚଳନ ହେଉଥିଲା, ସେଗୁଡ଼ା ଆମେ ଆଲୋଚନା କରିବା। କିପରି ବଙ୍ଗୀୟ ଭାଷା ପୂର୍ବରୁ ପ୍ରଚଳନ ହେଉଥିଲା, ଦେଖ କେଉଁ କେଉଁ ଭାଷା କେଉଁ କେଉଁ ସମୟରେ କ'ଣ ପାଇଁ ପ୍ରଚଳନ ହେଉଥିଲା, ଏଟାକୁ ଆମେ ଆଲୋଚନା କରୁଛେ ବର୍ତ୍ତମାନ। ତାପରେ ଦେଖ ଏଠି କ'ଣ କୁହାଯାଇଛି। ଦେଖ, ପ୍ରାଥମିକ ବିଦ୍ୟାଳୟରେ ହିନ୍ଦୀ, ମନେକର ସମ୍ବଲପୁର କଥା କହୁଛେ, ପ୍ରାଥମିକ ବିଦ୍ୟାଳୟରେ ହିନ୍ଦୀ ଭାଷାର ଶିକ୍ଷାଦାନ କରାଗଲା। ଏହା ସରକାର, ଇଂରେଜ ସରକାର ଓ ହିନ୍ଦୀ ଭାଷାଭାଷୀଙ୍କ ମଧ୍ୟରେ, ଏହା କ'ଣ ଇଂରେଜ ସରକାର ଓ ହିନ୍ଦୀ ଭାଷୀମାନଙ୍କ ଦ୍ୱାରା ଓଡ଼ିଆ ଭାଷାର ବିଲୋପ ପାଇଁ ଉଦ୍ୟମ ବୋଲି ମନେକରି ସରକାର ନୀତିକୁ ସେଇ ଅଂଶ ଓଡ଼ିଆମାନେ ଘୋର ବିରୋଧ କଲେ। ଦେଖିଲେ ଧୀରେ ଧୀରେ କ'ଣ ହେଇଛି, ଓଡ଼ିଆକୁ ଛାଡ଼ି ଲୋକମାନେ କ'ଣ ହେଲା ହିନ୍ଦୀ ଏବଂ ଇଂରାଜୀ ଶିକ୍ଷାର ପ୍ରଚଳନ କରାଗଲା ସେ ସମୟରେ। ସେଥିପାଇଁ ଓଡ଼ିଆମାନେ ଭାବିଲେ କି ଓଡ଼ିଆ ଭାଷାକୁ ବିଲୋପ କରିବା ପାଇଁ ସେମାନେ ଚାହୁଁଛନ୍ତି, ତେଣୁ ଏହାକୁ ସେ କ'ଣ କଲେ ନା ବିରୋଧ କରିଥିଲେ। ସମ୍ବଲପୁରର ମନେକର ସମ୍ବଲପୁର ହିତୈଷିଣୀ ପତ୍ରିକା ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟ ଜାଗରଣ ସୃଷ୍ଟି କରିବା, ଭାଷାର ସୁରକ୍ଷା ଦିଗରେ ଜନମତ ଜାଗ୍ରତ କରିଥିଲା। ମାନେ ସେଇଟା କ'ଣ ଥିଲା, ଜାତୀୟତାବାଦ ସୃଷ୍ଟି କରିବାର ଗୋଟେ ଏକ ବାଟ ଥିଲା ବା ଏକ ମାଧ୍ୟମ ଥିଲା, ବୁଝିପାରୁଛ? ସମ୍ବଲପୁର ଲୋକମାନଙ୍କ ମଧ୍ୟରେ ସମ୍ବଲପୁରବାସୀଙ୍କ ଅବିରତ ଉଦ୍ୟମ ଫଳରେ ସମ୍ବଲପୁରରେ ଓଡ଼ିଆ ଭାଷା ପୁନଃ ପ୍ରଚଳିତ ହେଲା। ମନେକର ଓଡ଼ିଆ ଭାଷା ସମ୍ବଲପୁରରେ କେମିତି ପୁନଃ ଆସିଲା, ବୁଝିପାରୁଛ? କେଉଁ କେଉଁ ଜାଗାରେ କେଉଁ କେଉଁ ଭାଷା ପ୍ରଚଳିତ ଆମେ ଆଲୋଚନା କରୁଛେ ସେ ବିଷୟରେ ହେଲା। ମଧୁସୂଦନ ଦାସ, ମନେକର ମଧୁସୂଦନ ଦାସ, ଗୋପାଳଚନ୍ଦ୍ର ପ୍ରହରାଜ, ଲକ୍ଷ୍ମୀକାନ୍ତ ମହାପାତ୍ର, ଗୋପବନ୍ଧୁ ଦାସ, ରାଧାନାଥ ରାଓ, ମଧୁସୂଦନ ରାଓ, ଗଙ୍ଗାଧର ମେହେର ପ୍ରଭୃତି ଓଡ଼ିଆ ସାହିତ୍ୟର କ'ଣ ପୁରୋଧାଗଣ ଜାତୀୟତାବାଦୀ ଲେଖା ମାଧ୍ୟମରେ ଓଡ଼ିଶାର ନରନାରୀଙ୍କୁ ଉଦ୍ବୋଧ କରିଥିଲେ। ସେମାନଙ୍କ ଜାତୀୟ ଲେଖା ଗଲେ ସେମାନଙ୍କ ଯେଉଁ ପତ୍ରିକା ବିଭିନ୍ନ ପ୍ରକାର ଗପ ଆଉ ପଦ ମାଧ୍ୟମରେ ଲୋକମାନଙ୍କୁ କ'ଣ କରୁଥିଲେ, ମନୋହିତ କରୁଥିଲେ, ଉତ୍କଣ୍ଠା ପ୍ରଦାନ କରୁଥିଲେ, କିପରି ସେ ଓଡ଼ିଆ ଭାଷାଭାଷୀକୁ କ'ଣ କରିବେ ନା ଅଧିକ ଜାଗ୍ରତ କରିବେ, ଅଧିକ ସେମାନଙ୍କ ମଧ୍ୟରେ ଉନ୍ମାଦନା ସୃଷ୍ଟି କରିବେ ସେ ବିଷୟରେ। ଆଚ୍ଛା ଦେଖ, ବିଭିନ୍ନ ଅନୁଷ୍ଠାନ କ'ଣ ଗଠନ କରାଯାଇଥିଲା ଦେଖିବା, କି କି ଅନୁଷ୍ଠାନ ଗଠନ କରାଯାଇଥିଲା ସେହି ସମୟରେ। ଓଡ଼ିଆ ମନେକ ଓଡ଼ିଆ ଭଲସେ ବୁଝ, ଓଡ଼ିଆ ଜାଗରଣର ସୃଷ୍ଟି ନିମନ୍ତେ, ଓଡ଼ିଆ ଜାଗରଣର ସୃଷ୍ଟି ନିମନ୍ତେ ଅନେକ ଅନୁଷ୍ଠାନ ଉଲ୍ଲେଖନୀୟ ଅବଦାନ ରହିଥିଲା। ମନେକର ଓଡ଼ିଆ ଜାଗରଣର ସୃଷ୍ଟି ନିମନ୍ତେ ଅନେକ ଅନୁଷ୍ଠାନ ଉଲ୍ଲେଖନୀୟ ଅବଦାନ ରହିଥିଲା। କେଉଁ କେଉଁ ଉଲ୍ଲେଖନୀୟ ଅବଦାନ ଆମେ ଆଲୋଚନା କରିବା, କ'ଣ କ'ଣ କରାଯାଇଥିଲା। ଦେଖ, 1882ରେ ଓଡ଼ିଆ ଜାଗରଣର ସୃଷ୍ଟି ନିମନ୍ତେ ଅନେକ ଅନୁଷ୍ଠାନରେ ଉଲ୍ଲେଖନୀୟ ଅବଦାନ ରହିଥିଲା। ଦେଖ, 1882ରେ କ'ଣ କ'ଣ କରାଯାଇଥିଲା ଭଲସେ ବୁଝିବାକୁ ଚେଷ୍ଟା କର। 1882 ମସିହାରେ ରାଧାନାଥ ରାଓ, ପ୍ୟାରୀମୋହନ ଆଚାର୍ଯ୍ୟ ଓ ଗୌରୀଶଙ୍କର ରାୟଙ୍କ ପ୍ରମୁଖ ମନୀଷୀଗଣ ଓଡ଼ିଆ ଭାଷା ଓ ସଂସ୍କୃତିର ଉନ୍ନତି ନିମନ୍ତେ କଟକରେ ଉତ୍କଳ ସଭା ନାମକ ଅନୁଷ୍ଠାନ ଗଠନ କରିଥିଲେ। ମନେକର କେଉଁମାନେ ଉତ୍କଳ ସଭା ଗଠନ କରିଥିଲେ ଏବଂ କାହିଁକି ଗଠନ କରିଥିଲେ? ମନେକର ସେ କହୁଛି କେଉଁ ମସିହାରେ ବି ଦେଖ, କେଉଁ ମସିହାରେ କୁହାଗଲା? 1882 ମସିହାରେ। ଦେଖ, 1882 ମସିହାରେ, 1882 ମସିହାରେ ରାଧାନାଥ ରାଓ, ପ୍ୟାରୀମୋହନ ଆଚାର୍ଯ୍ୟ, ରାଧାନାଥ ରାଓ, ପ୍ୟାରୀମୋହନ ଆଚାର୍ଯ୍ୟ ଆଉ କିଏ ଗୌରୀଶଙ୍କର ରାଓ ପ୍ରମୁଖ ମନୀଷୀମାନେ ବା ପ୍ରମୁଖ ନେତାମାନେ ଓଡ଼ିଆ ଭାଷା ଓ ସଂସ୍କୃତିର ଉନ୍ନତି ନିମନ୍ତେ କଟକରେ ଉତ୍କଳ ସଭା ନାମକ ଏକ ଅନୁଷ୍ଠାନ ଗଠନ କରିଥିଲେ। ମନେ ଉତ୍କଳ ସଭା, ମନେ କହୁଛି ଉତ୍କଳ ସଭା କହିଲେ କ'ଣ ବୁଝ? ଉତ୍କଳ ସଭା କହିଲେ କ'ଣ ନା 1882 ମସିହାରେ, ମନେକର 1882 ମସିହାରେ ରାଧାନାଥ ରାଓ, ଆଉ କିଏ ନା ପ୍ୟାରୀମୋହନ ଆଚାର୍ଯ୍ୟ, ଆଉ କିଏ ଗୌରୀଶଙ୍କର ରାୟ ପ୍ରମୁଖ ମନୀଷୀଗଣ ଓଡ଼ିଆ ଭାଷା ଓ ସଂସ୍କୃତି ଉନ୍ନତି ନିମନ୍ତେ, ପ୍ରଚାର ନିମନ୍ତେ କଟକରେ ଏକ ଉତ୍କଳ ସଭା ନାମରେ ଏକ ଅନୁଷ୍ଠାନ ଗଠନ କରାଯାଇଥିଲା। ବୁଝିପାରୁଛ? ତାଇ ଉତ୍କଳ ସଭା ହେଉଛି ଏକ ଅନୁଷ୍ଠାନ ଯାହାଦ୍ୱାରା କି ଓଡ଼ିଆ ଭାଷା ସଂସ୍କୃତିର ବିକାଶ ପାଇଁ କ'ଣ କରାଯାଇଥିଲା? ଏକ କାର୍ଯ୍ୟକ୍ରମମାନ ଗ୍ରହଣ କରାଯାଇଥିଲା। କାହା ହାତରେ ପ୍ରତିଷ୍ଠା କରାଯାଇଥିଲା? ରାଧାନାଥ ରାଓ, ପ୍ୟାରୀମୋହନ ଆଚାର୍ଯ୍ୟ ଏବଂ ଗୌରୀଶଙ୍କର ରାୟଙ୍କ ନେତୃତ୍ୱରେ କରାଯାଇଥିଲା। କେବେ ନା 1882 ମସିହାରେ। ଏହି ଉତ୍କଳ ସଭା, ବୁଝିବା ଚେଷ୍ଟା କର, ଏହି ଉତ୍କଳ ସଭା ଜାତୀୟତାବାଦ ସୃଷ୍ଟି କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ତାହେଲେ ଏହି ଉତ୍କଳ ମାନେ ଜାତୀୟ କୋଶ୍ଚିନ୍ ଆସିବ ଯଦି, ଜାତୀୟତାବାଦ, ଓଡ଼ିଶାରେ ଜାତୀୟତାବାଦ ସୃଷ୍ଟି କରିବାରେ ମୁଖ୍ୟ ଭୂମିକା କିଏ ଗ୍ରହଣ କରିଥିଲା? ସେଇଟା ହେଉଛି ଉତ୍କଳ ସଭା। ବୁଝିପାରୁଛ? ଉତ୍କଳ ସଭା। ତାହେଲେ ଉତ୍କଳ ସଭା କ'ଣ ବୁଝି ହେଉଛି ଆମେ ଆଲୋଚନା କଲେ। ଆଚ୍ଛା, ଏହା ବ୍ୟତୀତ ମନେକର, ଏହା ବ୍ୟତୀତ ଏଇଟା କଟକ କଥା ଆଲୋଚନା କରିଥିଲେ, କେଉଁଠି? କଟକରେ ହେଇଥିଲା। ଏହା ବ୍ୟତୀତ ବାଲେଶ୍ୱର ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା ବାଲେଶ୍ୱରରେ କ'ଣ ପ୍ରତିଷ୍ଠା କରାଯାଇଥିଲା? ଦେଖ, ଓଡ଼ିଶାର କଟକରେ ପ୍ରତିଷ୍ଠା କରାଯାଇଥିଲା ଉତ୍କଳ ସଭା, ବାଲେଶ୍ୱର କରାଯାଇଥିଲା ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା, କଟକରେ ଉତ୍କଳ ଭାଷା ଉଦ୍ଦୀପନୀ ସଭା, ଉତ୍କଳ ଉଲ୍ଲାସିନୀ ସଭା ଏବଂ ବ୍ରହ୍ମପୁରରେ, ଯେଉଁଟା ଆମେ ଗଞ୍ଜାମ କୁହାଯାଉଛି, ହେଲା, ଗଞ୍ଜାମ ବ୍ରହ୍ମପୁରରେ ବା ବ୍ରହ୍ମପୁର ଯେଉଁଟା କହୁଛେ, ଉତ୍କଳ ହିତବାହିନୀ ସଭା ଆଦି ଅନୁଷ୍ଠାନ ଗୁଡ଼ିକ ଓଡ଼ିଆ ଜାଗରଣକୁ ବଳବତ୍ତର ରଖିଥିଲା। କୋଶ୍ଚିନ୍ ଆସିବ, କେଉଁ କେଉଁ ମନେକର କେଉଁ କେଉଁ କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଆ ଜାତୀୟ ଜାଗରଣକୁ ବଳବତ୍ତର ରଖାଯାଇଥିଲା? କେଉଁ କେଉଁ ଜାତୀୟ ଜାଗରଣ କହିଲେ ଆମେ ଆଲୋଚନା କରିବା କେଉଁଟା ନା ବାଲେଶ୍ୱରର କ'ଣ, ବାଲେଶ୍ୱର ଉତ୍କଳ ଭାଷା ବା ଆଗରୁ ଆଲୋଚନା କରିବା ଯଦି କଟକର, ଦେଖ ଲେଖିବା ଏଠି ଆଉ ଗୋଟେ କଲର୍ ଦେଇଦେଉଛି। ଦେଖ, କଟକର ଉତ୍କଳ ସଭା ଇଏ ଗୋଟାଏ। ଆଉ କ'ଣ ଦେଖ, ବାଲେଶ୍ୱରର ଉତ୍କଳ ଭାଷା ଉନ୍ନତି ବିଧାନ ସଭା, କଟକର ପୁଣି ଉତ୍କଳ ଭାଷା ଉଦ୍ଦୀପନା ସଭା, ଉତ୍କଳ ଉଲ୍ଲାସିନୀ ସଭା, ବ୍ରହ୍ମପୁର ଯେଉଁଟା ଗଞ୍ଜାମ କୁହାଯାଉଛି ଉତ୍କଳ ହିତବାସିନୀ ସଭା ଆଦି ଅନୁଷ୍ଠାନ ଗୁଡ଼ିକ ଦ୍ୱାରା ଓଡ଼ିଆ ଜାତୀୟ ଜାଗରଣକୁ ବଳବତ୍ତର ରଖାଯାଇଥିଲା। ବୁଝିପାରୁଛ? ଦେଖିବା ଯେଉଁଟା ଦିଆଯାଇଛି କ'ଣ ନା ଊନବିଂଶ ବା ସରି ଧାର୍ମିକ ନବଜାଗରଣ, ଧର୍ମ କ୍ଷେତ୍ରରେ କିପରି ଜାଗରଣ ସୃଷ୍ଟି ହେଇଥିଲା ଆଲୋଚନା କରିବା। ଭୀମ ଭୋଇ ଜାଣିଛ। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଶାର ଧର୍ମକ୍ଷେତ୍ରରେ ନବଚେତନା ପ୍ରଚାର ପାଇଁ ବା ନବଚେତନା ପ୍ରଚାରର ପ୍ରଭାବ ପରିଲକ୍ଷିତ ହେଲା। ଖ୍ରୀଷ୍ଟ ଧର୍ମ ବ୍ରାହ୍ମ ଧର୍ମ ବିରୋଧରେ ଏକ ସଂସ୍କାର ଧର୍ମୀ ଧର୍ମର ଆବଶ୍ୟକତା ଅନୁଭବ କରାଗଲା। ମନେ କ୍ୱେଶ୍ଚିନ୍ ଆସୁଛି କେବେ ହେଲା, କେବେ ଖ୍ରୀଷ୍ଟ ଧର୍ମ ଓ ବ୍ରାହ୍ମ ଧର୍ମ ବିରୋଧରେ ସଂସ୍କାର ଧର୍ମୀର ଆବଶ୍ୟକତା ହୋଇଥିଲା? କେବେ ନା ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ। ମନେ ରଖିଥାଅ, ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଶାର ଧର୍ମକ୍ଷେତ୍ରରେ ନବଚେତନାର ପ୍ରଭାବ, ଓଡ଼ିଶାର ନବଚେତନାର ପ୍ରଭାବ ପରିଲକ୍ଷିତ ହୋଇଥିଲା। ହେଲା, କେଉଁ କେଉଁ ନବଚେତନା କଥା ଆଲୋଚନା କଲେ ନା ଖ୍ରୀଷ୍ଟ ଧର୍ମ ଆଉ ବ୍ରହ୍ମ ଧର୍ମ ବିରୋଧରେ। ସେଇ ସମୟରେ ଖ୍ରୀଷ୍ଟ ଧର୍ମ ବ୍ରହ୍ମ ଧର୍ମ ପ୍ରଚଳିତ ହେଉଥିଲା, ତା ବିରୋଧରେ ସଂସ୍କାର ଧର୍ମୀ କାର୍ଯ୍ୟକ୍ରମକୁ ଆବଶ୍ୟକତା ଅନୁଭବ କରାଗଲା। ଏହି ଆବଶ୍ୟକତାକୁ ପୂରଣ କରିବାରେ ସଫଳ ହୋଇଥିଲା ଓଡ଼ିଶା ମାଟିରୁ ସମୃଦ୍ଧ ଏକ ଧର୍ମ, ସେହା ଥିଲା ସତ୍ୟ ମହିମା ଧର୍ମ। ସେତେବେଳେ କେଉଁ ଧର୍ମ କଥା ଆଲୋଚନା କରାଯାଉଥିଲା? କେତେବେଳେ ନା ଯେତେବେଳେ ଖ୍ରୀଷ୍ଟ ଧର୍ମ ଏବଂ ବ୍ରାହ୍ମ ଧର୍ମ ମାନେ ସେ ଓଡ଼ିଶାରେ କ'ଣ ସେମାନଙ୍କର ଧର୍ମ ପ୍ରଚାର ବା ସେ ବିସ୍ତାର, ସେ ସାମ୍ରାଜ୍ୟ ବିସ୍ତାର କରିବା ଲାଗି ପଡ଼ିଥିଲେ, ସେତେବେଳେ ନୂଆ ଧର୍ମ ଓଡ଼ିଶାର ହେଉଛି କ'ଣ ସତ୍ୟ ମହିମା ଧର୍ମ ପ୍ରଚାର ଆରମ୍ଭ ହେଲା। ଏହି ଧର୍ମର ପ୍ରବର୍ତ୍ତକ ଥିଲେ ମହିମା ଗୋସ୍ୱାମୀ। ମନକ ଏହି ଧର୍ମର ପ୍ରବର୍ତ୍ତକ କିଏ ଥିଲେ? ମହିମା ଗୋସ୍ୱାମୀ ଥିଲେ। ଏହି ଧର୍ମ ଓଡ଼ିଶାର ଜନଜୀବନ ଓ ଓଡ଼ିଆ ସାହିତ୍ୟକୁ ବହୁ ଭାବରେ ପ୍ରଭାବିତ କରିଥିଲା। ମନେ ରଖିଥାଅ, ସେ କହୁଛି କେଉଁ କ୍ୱେଶ୍ଚିନ୍ ଆସିବ, କେଉଁ ଧର୍ମ ଓଡ଼ିଶାର ଜନଜୀବନ ଓ ଓଡ଼ିଆ ସାହିତ୍ୟକୁ ବହୁଳ ଭାବରେ ପ୍ରଭାବିତ କରିଥିଲା? ଆମେ ଲେଖିପାରେ ସେ ଜାଗାରେ ମହିମା ଗୋସ୍ୱାମୀଙ୍କ ଦ୍ୱାରା। କେଉଁ ଧର୍ମ ନା ମହିମା ଧର୍ମ, ସତ୍ୟ ମହିମା ଧର୍ମ। ମନେକ ସତ୍ୟ ମହିମା ଧର୍ମ। ତ କ୍ୱେଶ୍ଚିନ୍ ଆସିବ, ସତ୍ୟ ମହିମା ଧର୍ମର ପ୍ରବର୍ତ୍ତକ କିଏ ଥିଲେ? ଆମେ କହିବା ସେଠି ମହିମା ଗୋସ୍ୱାମୀ ଥିଲେ। ଓଡ଼ିଶାର ଜନଜୀବନ ଏବଂ ଓଡ଼ିଆ ସାହିତ୍ୟକୁ ବହୁଳ ଭାବରେ ଏଇଟା ପ୍ରଭାବିତ କରିଥିଲା ଭୀମ ଭୋଇ। ମନେକର ତାପରେ ଭୀମ ଭୋଇ ଥିଲେ ଏ ଧର୍ମର ମୁଖ୍ୟ ଜଣେ ପ୍ରଚାରକ। ମନେକର ଭୀମ ଭୋଇ ଥିଲେ ଏହି ଧର୍ମର ଜଣେ ମୁଖ୍ୟ ପ୍ରଚାରକ ଥିଲେ। ବୁଝିହେଉଛି ନା ନାଇଁ? କ୍ୱେଶ୍ଚିନ୍ ଆସିବ କ'ଣ କୁହାଯାଉଛି, ସତ୍ୟ ମହିମା ଧର୍ମର ମୁଖ୍ୟ ପ୍ରଚାରକ କିଏ ନା ଭୀମ ଭୋଇ। ସତ୍ୟ ମହିମା ଧର୍ମର ପ୍ରବର୍ତ୍ତକ କିଏ ନା ମହିମା ଗୋସ୍ୱାମୀ। ମନେକର ସତ୍ୟ ମହିମା ଧର୍ମର ପ୍ରବର୍ତ୍ତକ ହେଲେ କିଏ? ମହିମା ଗୋସ୍ୱାମୀ। ଆଉ ଏହାର କ'ଣ ମୁଖ୍ୟ ପ୍ରଚାରକ ଥିଲେ ଭୀମ ଭୋଇ। ହେଲା, ବୁଝିପାରୁଛ? ଭୀମ ଭୋଇ ଥିଲେ ବୋଲି ଜାଣିପାରୁଛ ନା ନାହିଁ? ଏବେ ବୁଝିପାରୁଛ ତ ଯେଉଁମାନେ ଧାର୍ମିକ ନବଜାଗରଣ କ'ଣ କିପରି ସୃଷ୍ଟି ହୋଇଥିଲା? ହେଲା, ଖ୍ରୀଷ୍ଟ ଧର୍ମ ଓ ବ୍ରହ୍ମ ଧର୍ମ ବିରୋଧରେ କ'ଣ କରିଥିଲା ଗୋଟେ ଧର୍ମ ଆମ ଓଡ଼ିଶା ତରଫରୁ ବା ଓଡ଼ିଶାରେ ସୃଷ୍ଟି ହେଇଥିଲା, ସେଇଟା ହେଲା କେଉଁଟା ନା ସତ୍ୟ ମହିମା ଧର୍ମ। ଏଥିରେ ପ୍ରବର୍ତ୍ତକ ଥିଲେ ମହିମା ଗୋସ୍ୱାମୀ ଏବଂ ଭୀମ ଭୋଇ ଥିଲେ ଏହାର ଜଣେ ମୁଖ୍ୟ ପ୍ରବର୍ତ୍ତକ। ହେଲା, ତାପରେ କ'ଣ କହିବା ଦେଖ ନା, ରଚିତ କବିତା ଗୁଡ଼ିକ ତାଙ୍କ ମନକ ତାଙ୍କ ରଚିତ ନା ଭୀମ ଭୋଇଙ୍କ ରଚିତ କବିତା ଗୁଡ଼ିକ ଓଡ଼ିଆମାନଙ୍କ ମନରେ ନିସ୍ୱାର୍ଥ ସେବା, ଜାତିପ୍ରୀତି, ଆତ୍ମବଳ ଭାବନା ସୃଷ୍ଟି କରିଥିଲା। ମହିମା ଧର୍ମ ଓଡ଼ିଆ ଲୋକମାନଙ୍କ ମଧ୍ୟରେ ଏକ ଅପୂର୍ବ ମନେକର ଏକ ଅପୂର୍ବ ଏକତା ଆଣିଦେଇଥିଲା। ହେଲା, ଫଳରେ ସେମାନଙ୍କ ଜାତୀୟ ଚେତନାର ଅଭିବୃଦ୍ଧି ମଧ୍ୟ କରିଥିଲା। କ'ଣ କରାଯାଉଛି ନା ରଚିତ କବିତା ଗୁଡ଼ିକ, ମନେକର ରଚିତ କବିତା ଗୁଡ଼ିକ ଓଡ଼ିଆମାନଙ୍କ ମଧ୍ୟରେ ନିସ୍ୱାର୍ଥ ସେବା, ମାନେ ଭୀମ ଭୋଇ ଯେଉଁଭଳିଆ କବିତା ସବୁ ରଚନା କରିଥିଲେ ସେଇ ସମୟରେ, ବୁଝିପାରୁଛ, ସତ୍ୟ ମହିମା ଧର୍ମ ଅନୁସାରେ ସେ ଲୋକମାନଙ୍କ ମଧ୍ୟରେ କ'ଣ କରାଯାଇଥିଲା? ନିସ୍ୱାର୍ଥ ସେବା, ଜାତିପ୍ରୀତି, ଆତ୍ମବଳ ଭାବନା ସୃଷ୍ଟି କରିଥିଲା। ମହିମା ଧର୍ମ ଓଡ଼ିଆ ଲୋକମାନଙ୍କ ମଧ୍ୟରେ ଏକ ଅପୂର୍ବ ଏକତା ଆଣିଦେଇଥିଲା। ମନେ ମହିମା ଧର୍ମ ଓଡ଼ିଆ ଲୋକମାନଙ୍କ ମଧ୍ୟରେ ଏକ ଅପୂର୍ବ ଏକତା ଆଣିଦେଇଥିଲା, ଫଳରେ ସେମାନଙ୍କର ଜାତୀୟ ଚେତନାର ଅଭିବୃଦ୍ଧି ଘଟିଥିଲା। ମନେକର ଫଳରେ ସେମାନଙ୍କର ଜାତୀୟ ଚେତନାରେ କ'ଣ ହେଇଥିଲା? ଅଭିବୃଦ୍ଧି ଘଟିଥିଲା। ବୁଝିପାରୁଛ? ଜାତୀୟ ଚେତନାରେ ଅଭିବୃଦ୍ଧି ଘଟିଥିଲା। ହେଲା, କାହା ଦ୍ୱାରା ନା ଭୀମ ଭୋଇଙ୍କ ଦ୍ୱାରା। ବୁଝିପାରୁଛ? କେଉଁ ଧର୍ମର ସେ ମୁଖ୍ୟ ପ୍ରଚାରକ ଥିଲେ? ସତ୍ୟ ମହିମା ଧର୍ମ। ହେଲା, ତାପରେ ଦେଖିବା ଇଂରେଜମାନଙ୍କ ଜନହିତକର କାର୍ଯ୍ୟ, ମାନେ ଇଂରେଜମାନେ କେଉଁ କେଉଁ ଲୋକମାନଙ୍କ ପାଇଁ ବି ହିତ ପାଇଁ କାର୍ଯ୍ୟ କରୁଥିଲେ ସେଇଟା ଆଲୋଚନା କରିବା ବର୍ତ୍ତମାନ। ଦେଖିବା ଯଦି, ଆଚ୍ଛା, କେଉଁ କେଉଁ ଜନହିତର କାର୍ଯ୍ୟ କରୁଥିଲେ କ'ଣ କହିବା ଦେଖ, ଇଂରେଜମାନେ କ'ଣ କ'ଣ କରୁଥିଲେ ସବୁ। ଓଡ଼ିଶାରେ 9 ଟଙ୍କା ମାନେ ସରି, ଓଡ଼ିଶାରେ 9 ଅଙ୍କ ଦୁର୍ଭିକ୍ଷ ପରେ ଇଂରେଜମାନେ ଅନେକ ଜନକଲ୍ୟାଣକାରୀ ଯୋଜନା ପ୍ରସ୍ତୁତ କରିଥିଲେ। କମିଶନର ଟି ରେଭେନ୍ସା ଓଡ଼ିଶା ଉନ୍ନତି ପାଇଁ ବହୁ କାର୍ଯ୍ୟକ୍ରମ ନିଜ ହାତକୁ ନେଇଥିଲେ। ହେଲା, ସେ ଆଳି ଓ ବାଙ୍କିଠାରେ ନୂତନ ବନ୍ଧ ନିର୍ମାଣ ତଥା ପୁରୁଣା ବନ୍ଧର ମରାମତି କରିଥିଲେ। ତା ବ୍ୟତୀତ ବାଣିଜ୍ୟର ଉନ୍ନତି ପାଇଁ ଓଡ଼ିଆ ଭାରତର ମନେକ ଓଡ଼ିଶା ଭାରତର ଅନ୍ୟ ପ୍ରଦେଶ ସହିତ ପକ୍କା ପିଚୁ ରାସ୍ତା ଦ୍ୱାରା ସଂଯୁକ୍ତ ମଧ୍ୟ କରାଯାଇଥିଲା। ଭୌଗୋଳିକ ଅବରୋଧରୁ ମୁକ୍ତ କରି ଏହା ଓଡ଼ିଶାବାସୀଙ୍କୁ ଆଧୁନିକ ସଭ୍ୟତା ସହିତ ବନ୍ଧିତ କରିଥିଲା। ମନେ କ୍ୱେଶ୍ଚିନ୍ କ'ଣ ହେଉଛି ଓଡ଼ିଶା, ମନେକର କ୍ୱେଶ୍ଚିନ୍ ଆସିବ, ଇଂରେଜ ସରକାର ଓଡ଼ିଶା ପାଇଁ ବା ଭାରତ ପାଇଁ ବା ଜନସାଧାରଣ ପାଇଁ କିପରି ହିତକର କାର୍ଯ୍ୟ କରିଥିଲେ, କ'ଣ କ'ଣ ହିତକର କାର୍ଯ୍ୟ କରିଥିଲେ ଆଲୋଚନା କରୁଛେ। ଯେହେତୁ ଦୁର୍ଭିକ୍ଷ ପଡ଼ିଲା, ମନେକର ତ ଦୁର୍ଭିକ୍ଷ ପଡ଼ିଲା, ଇଂରେଜମାନେ କ'ଣ କଲେ ନା ଅନେକ ଜନକଲ୍ୟାଣକାରୀ ଯୋଜନା ଆରମ୍ଭ କରିଥିଲେ। ହେଲା, ଭାରତ ପାଇଁ ବା ଓଡ଼ିଶା ପାଇଁ। କମିଶନର ଟି ରେଭେନ୍ସା, ମନେକର କମିଶନର ଟି ରେଭେନ୍ସା ଜଣେ ଲୋକ ଯିଏକି ଓଡ଼ିଶା ପାଇଁ କିଛି ଭଲ କାମ କରିଛନ୍ତି। ହେଲା, କ୍ୱେଶ୍ଚିନ୍ ଆସିବ, ବୁଝିପାରୁଛ, କେଉଁ କମିଶନର ଓଡ଼ିଶା ପାଇଁ ଭଲ କାର୍ଯ୍ୟ କରିଛନ୍ତି? ହେଲା, ଟି ରେଭେନ୍ସା ନାମରେ ଜଣେ କମିଶନର, ଇଂରେଜ କମିଶନର। ହେଲା, ସେ କ'ଣ କରିଛନ୍ତି? ଆଳି ମନେକର ଆଳି ଓ ବାଙ୍କିରେ ନୂତନ ବନ୍ଧ ନିର୍ମାଣ କଲେ, ପୁରୁଣା ବନ୍ଧର ମରାମତି ବି କରାଯାଇଥିଲେ। ତା ବ୍ୟତୀତ ବାଣିଜ୍ୟର ଉନ୍ନତି ପାଇଁ ଓଡ଼ିଶା ଭାରତର ଅନ୍ୟ ପ୍ରଦେଶ ସହିତ, ଓଡ଼ିଶା ଭାରତର ଅନ୍ୟ ପ୍ରଦେଶ ସହିତ, ଭାରତର ଓଡ଼ିଶା ଥିଲା, ଭାରତ ସହିତ ଭାରତର ଅନ୍ୟ ପ୍ରଦେଶ ସହ କ'ଣ କରିଥିଲେ? ପିଚୁ ରାସ୍ତା ଦ୍ୱାରା ସଂଯୋଜିତ କରାଯାଇଥିଲା। ଭୌଗୋଳିକ ଅବରୋଧରୁ ମୁକ୍ତ କରିବା ପାଇଁ, ମନେକର ଭୌଗୋଳିକ ଅବରୋଧ କହିଲେ ମାନେ ଭୌଗୋଳିକ ସୀମାରେ ଯେଉଁଟା ଥିଲା ବାହାରକୁ କିଛି ଯୋଗାଯୋଗ କରିପାରୁନଥିଲା, ଯେହେତୁ ରାସ୍ତାଘାଟ ନଥିଲା, ବାହାରୁ ଯୋଗାଯୋଗ କରାଯାଉନଥିଲା, ସେ ଭୌଗୋଳିକ ସୀମା ରକ୍ଷାରୁ ମୁକ୍ତ କରି ଓଡ଼ିଶାକୁ ଆଧୁନିକ ସଭ୍ୟତା ସହିତ ପରିଚିତ କରାଇ ପାରିଥିଲା। ସେମାନଙ୍କ ମନରେ ଜାତୀୟ ଚେତନା ସୃଷ୍ଟି କରିବା ସହାୟକ ହୋଇଥିଲା। ମନେକର ଯେହେତୁ ଓଡ଼ିଶା ଅଲଗା ପ୍ରଦେଶ ସହିତ କଣ୍ଟାକ୍ଟ କରିପାରିଲା, ସେମାନେ ମଧ୍ୟ ଜାତୀୟ ଚେତନା ସୃଷ୍ଟି କରିବା ମଧ୍ୟ ସହାୟକ ହୋଇଥିଲା। ବୁଝିପାରୁଛ? ଦେଖ, 1882ରେ ଭାଇସରୟ ଲର୍ଡ଼ ରିପନଙ୍କ ଦ୍ୱାରା, 1882ରେ ଭାଇସରୟ ଲର୍ଡ଼ ରିପନଙ୍କ ଦ୍ୱାରା ପ୍ରବର୍ତ୍ତିତ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଓଡ଼ିଆମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରାଇଥିଲା। ଲର୍ଡ଼ ରିପନଙ୍କୁ ଏହି ଜନହିତୈଷୀ ପଦକ୍ଷେପ ପାଇଁ ପ୍ରଶଂସା ଓ ଧନ୍ୟବାଦ ଜଣାଇବା ଉଦ୍ଦେଶ୍ୟରେ 1882 ଜୁନ୍ 30ରେ, 1882 ଜୁନ୍ 30 କଟକରେ ଏକ ବିରାଟ ଜନସାଧାରଣ ସଭା ଆୟୋଜିତ କରାଯାଇଥିଲା। ବହୁ ସଂଖ୍ୟକ ଓଡ଼ିଆମାନଙ୍କୁ ଏକତ୍ର କରାଯାଇଥିଲା। ସ୍ଥାନୀୟ ଶାସନ ସଂସ୍ଥାକୁ ନିର୍ବାଚିତ ପ୍ରତିନିଧିମାନଙ୍କୁ ପଠାଇ ଓଡ଼ିଆମାନେ ଅଧିକ ରାଜନୈତିକ ଜ୍ଞାନ ଆହରଣ କରିବାରେ ଆଶା ରଖିଥିଲେ। ଭଲସେ ଦେଖ, କ'ଣ କ'ଣ କରାଯାଇଥିଲା, ବୁଝିପାରୁଛ, ଇଂରେଜମାନଙ୍କ ଦ୍ୱାରା। ଆଉଥରେ କହୁଛି, ଭଲସେ ଦେଖ, ଆଉଥରେ କହୁଛି କ'ଣ ଓଡ଼ିଆ ଦେଖ, 1882ରେ ଭାଇସରୟ ଲର୍ଡ଼ ରିପନ ହେଲା ଓଡ଼ିଆ ପାଇଁ, ଓଡ଼ିଆମାନଙ୍କ ହିତ ପାଇଁ 1882ରେ ଭାଇସରୟ ଲର୍ଡ଼ ରିପନଙ୍କ ଦ୍ୱାରା ପ୍ରବର୍ତ୍ତିତ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଓଡ଼ିଆମାନଙ୍କ ମଧ୍ୟରେ ରାଜନୈତିକ ସଚେତନ ଜାଗ୍ରତ କରିଥିଲା। ସ୍ଥାନୀୟ ଶାସନ ବ୍ୟବସ୍ଥା କହିଲେ ସ୍ଥାନେ ସ୍ଥାନେ ବିଭିନ୍ନ ପ୍ରକାର ନିର୍ବାଚନ କରାଯାଉଥିଲା, ସେମାନଙ୍କ ଶାସନ ବ୍ୟବସ୍ଥା କରାଯାଉଥିଲା, ସେଠାରେ ଜଣକ ମୁଖ୍ୟ ରଖାଯାଉଥିଲା, ସେମାନେ ଶାସନ କରୁଥିଲେ। ସେଇଟା ଭାରତୀୟମାନଙ୍କ ମଧ୍ୟରେ ସଚେତନତା ଜାଗ୍ରତ ସୃଷ୍ଟି କଲା ବା ଜାଗ୍ରତ କରାଯାଇଥିଲା। ଲର୍ଡ଼ ରିପନଙ୍କୁ ଏହି ଜନହିତୈଷୀ ପଦକ୍ଷେପ ପାଇଁ ଲୋକମାନେ ମଧ୍ୟ ପ୍ରଶଂସା ଓ ଧନ୍ୟବାଦ ଜଣାଇବା ଉଦ୍ଦେଶ୍ୟରେ 1882 ଜୁନ୍ 30ରେ କଟକରେ ଏକ ବିରାଟ ସାଧାରଣ ସଭା ଆୟୋଜିତ କରାଯାଇଥିଲା। ବହୁ ସଂଖ୍ୟକ ଓଡ଼ିଶାରେ ବହୁ ସଂଖ୍ୟକ ଓଡ଼ିଆଙ୍କୁ ଏଥିରେ ଏକତ୍ରିତ କରାଯାଇପାରିଥିଲା। ସ୍ଥାନୀୟ ଶାସନ ସଂସ୍ଥାକୁ ନିର୍ବାଚିତ ପ୍ରତିନିଧିମାନଙ୍କୁ ପଠାଇ ଓଡ଼ିଆମାନେ ଅଧିକ ରାଜନୀତିର ଜ୍ଞାନ ଆହରଣ କରିଥିଲେ। ଅର୍ଥାତ୍ ଯେଉଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କହିଲେ, ଅର୍ଥାତ୍ ସ୍ଥାନୀୟ ଶାସନ ବ୍ୟବସ୍ଥା, ଅର୍ଥାତ୍ ବିଭିନ୍ନ ସ୍ଥାନର କ'ଣ କରିବା ପାଇଁ, ବିଭିନ୍ନ ସ୍ଥାନକୁ ଶାସନ କରିବା ପାଇଁ କେତେ ଗୁଡ଼ିଏ ସଂସ୍ଥା ଗଠନ କରାଯାଇଥିଲା। କେତେ ଗୁଡ଼ିଏ ନିର୍ବାଚନ ପଦ୍ଧତି ମାଧ୍ୟମରେ ଏକ ସଂସ୍ଥା ଗଠନ କରାଯାଇଥିଲା। ସେ ସଂସ୍ଥାକୁ ସେଠି ପଠାଗଲା। କେଉଁଠି? 1882 ଜୁନ ଯେଉଁ ସଭା ଆୟୋଜନ କରାଯାଇଥିଲା, ସେ ସଭାର କ'ଣ ଜଣେ ଯେଉଁ ମୁଖ୍ୟ ଯେଉଁମାନେ ନିର୍ବାଚିତ ହୋଇଥିଲେ, ସେମାନଙ୍କୁ ବିଭିନ୍ନ ସ୍ଥାନକୁ ପଠାଇ ଦିଆଯାଇ ଏମାନଙ୍କ ମଧ୍ୟରେ ରାଜନୈତିକ ଆହରଣ କରିବାର ଆଶା ବାନ୍ଧିଥିଲା। ତାପରେ କ'ଣ କୁହାଯାଉଛି? ଏହା ବ୍ୟତୀତ ମନେକର ଏହା ବ୍ୟତୀତ ଭାରତୀୟ ଜାତୀୟ କଂଗ୍ରେସର ବିଭିନ୍ନ ଅଧିବେଶନରେ, ମନେକର ଭାରତୀୟ ଜାତୀୟ କଂଗ୍ରେସର ବିଭିନ୍ନ ଅଧିବେଶନରେ କ'ଣ କରାଯାଇଥିଲା? ଦେଶର ବିଭିନ୍ନ ଜାତୀୟ ସମ୍ମିଳନୀରେ ଓଡ଼ିଆ ନେତୃସ୍ଥାନୀୟ ବ୍ୟକ୍ତିଙ୍କ ଯୋଗଦାନ ଜାତୀୟତା ଜାଗରଣ ପାଇଁ ସୃଷ୍ଟି ହୋଇଥିଲା ବା ସହାୟକ ହୋଇଥିଲା। ଏହିପରି ଭାବରେ ବିଭିନ୍ନ କାରଣରୁ ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟ ଭାବ ଦୃଢ଼ ହେଲା। ସେମାନେ ନିଜର ଇତିହାସ, ଐତିହ୍ୟ, ଭାଷା ଓ ସଂସ୍କୃତି ତଥା ଐକ୍ୟ ଭାବ ସହିତ ସମ୍ପର୍କରେ ସଚେତନ ହେଲେ। ମନେକର କେଉଁମାନେ କିପରି ସଚେତନ ରହିଲେ ହେଲା। ଏହିପରି ଭାବରେ ବିଭିନ୍ନ କୋଣରୁ ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟତା ଭାବ ଦୃଢ଼ ହେଲା। ସେମାନେ ନିଜର ଇତିହାସ, ଐତିହ୍ୟ, ଭାଷା, ସଂସ୍କୃତି ଇତ୍ୟାଦି ମଧ୍ୟରେ ନିଜକୁ ସଚେତନ ରଖିଲେ ହେଲା। ତାପରେ ଦେଖ କ'ଣ କୁହାଯାଉଛି, ଊନବିଂଶ ଶତାବ୍ଦୀରେ ଦ୍ୱିତୀୟାର୍ଦ୍ଧରେ ଓଡ଼ିଆମାନେ ନିଜକୁ ଖୋଜିବାରେ ମନୋନିବେଶ ରହିଲେ। ଏହା ଜାତୀୟ ଓଡ଼ିଆ ଜାତିର ପ୍ରାଣରେ ଆଣିଥିଲା ନୂତନ ଜାଗରଣର ମନ୍ତ୍ର। ନିଜ ଖୋଜିବାର ମାନେ କ'ଣ? ନିଜ କ'ଣ ଖୋଜିବେ ନା ଓଡ଼ିଶା ଲୋକ, ଓଡ଼ିଶାରେ ମାନେ ଓଡ଼ିଆ ଲୋକ ଆଉ କେଉଁ କେଉଁ ଜାଗାରେ ଅଛନ୍ତି, ସେଗୁଡ଼ା ଖୋଜିବାର ମାନେ କ'ଣ କରିଥିଲା ନା ଆରମ୍ଭ କରିଥିଲା, ଯାହାଫଳରେ ସେମାନେ ଏକତ୍ରିତ ଗୋଟେ ଜାଗାରେ ରହିପାରିବେ, ସେମାନଙ୍କ ଜାତୀୟତା ଭାବର ବିକାଶ ଘଟିବ। ବୁଝିପାରୁଛ? ଏଗୁଡ଼ା ସେ କରିଥିଲେ ହେଲା। ତାପରେ ଫାଷ୍ଟ ଆଉ ରିଭିଜନ୍ କରିଦେଉଛି। ଆଚ୍ଛା, ଏଇଠି କହୁଛି ଖାଲି ମେନ୍ ମେନ୍ କେତେ କଥା କହୁଛି। ତ ବିଶ୍ୱ ବିଭିନ୍ନ ଅନୁଷ୍ଠାନ କିପରି ଗଠନ କରାଯାଇଥିଲା ଆମେ ଆଲୋଚନା ଆଦି କରିବା। ଓଡ଼ିଆ ଜାଗରଣର ମନେକର ସୃଷ୍ଟି ନିମନ୍ତେ, ଓଡ଼ିଆ ଜାଗରଣର ସୃଷ୍ଟି ନିମନ୍ତେ କ'ଣ ଅନେକ ଅନୁଷ୍ଠାନ ଗଠନ କରାଯାଇଥିଲା। 1882ରେ କ'ଣ ଗଠନ କରାଯାଇଥିଲା ଆଲୋଚନା ଆଦି କରିବା ହେଲା। 82ରେ ରାଧାନାଥ ରାଓ, ପ୍ୟାରୀମୋହନ ଆଚାର୍ଯ୍ୟ, ଗୌରୀଶଙ୍କର ରାୟଙ୍କ ପ୍ରମୁଖ ମନୀଷୀଗଣଙ୍କ ନେତୃତ୍ୱରେ ଓଡ଼ିଶାର କଟକଠାରେ ଉତ୍କଳ ସଭା ନାମକ ଅନୁଷ୍ଠାନ ଗଠନ କରାଯାଇଥିଲା। ଏହି ଉତ୍କଳ ସଭା ଜାତୀୟତାବାଦୀ ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଏ ବ୍ୟତୀତ କ'ଣ ଓଡ଼ିଶା ଆଉ କ'ଣ ବାଲେଶ୍ୱରର ଉତ୍କଳ ଭାଷା ଉନ୍ନୟନୀ ବିଧାୟିନୀ ସଭା, କଟକର ଉତ୍କଳ ଭାଷା ଉଦ୍ଦୀପନା ସଭା, ଉତ୍କଳ ଉଲ୍ଲାସିନୀ ସଭା, ବ୍ରହ୍ମପୁର ଗଞ୍ଜାମର କ'ଣ ଉତ୍କଳ ହିତବାସିନୀ ସଭା ଆଦି ଗ୍ରହଣ କରାଯାଇଥିଲା ହେଲା। ବିଭିନ୍ନ ସଭା ଯେଉଁଟାକି ଜାତୀୟତାବାଦର ବିକାଶ କରିବା ନିମନ୍ତେ। ଆଚ୍ଛା, କଲେଜ ସ୍କୁଲ କଥା ଦେଖି ଆଲୋଚନା କରିବା ଆଉଥରେ, ସେଟା ଟିକେ କେତେଟା ଅଛି ପଏଣ୍ଟ ଗୋଟେ ଆଲୋଚନା କରିବା। ଦେଖ, ଊନବିଂଶ ଶତାବ୍ଦୀରେ ଭଲସେ ଦେଖ, ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଇଂରେଜ ସରକାରଙ୍କ ମନୋଭାବ ବଦଳିଲା। ଅର୍ଥାତ୍ ସେ ଇଂରେଜ ସରକାର ଇଂରେଜ ଭାଷାର ପ୍ରଚଳନ କରିବା ପାଇଁ ଚେଷ୍ଟା କଲା ବା ଇଂରେଜ ସରକାର କ'ଣ କଲା ନା ସେଠାରେ ଶିକ୍ଷାର ପ୍ରଚାର କରିବା ପାଇଁ ଚିନ୍ତା କଲା। ଇଂରେଜ ଭାଷାର ପ୍ରଚଳନ ଫଳରେ, ମନେକର ଇଂରେଜ ଭାଷାର ପ୍ରଚଳନ ଫଳରେ କ'ଣ ଆମ ଫାଇଦାଟା କ'ଣ ହେଇଥିଲା ଦେଖିବା ନା, ଫଳରେ ଉଦ୍ଦେଶ୍ୟପୂର୍ଣ୍ଣ ସଂଗଠିତ ଜାତୀୟ ଜାଗରଣ ସୃଷ୍ଟି ହେଲା। ମାନେ ଜାତୀୟ ଜାଗରଣ କଥା କହିଲେ ଟୋଟାଲି କ'ଣ ଅଲ୍ ୱାର୍ଲଡ଼ ଲେବୁଲରେ ସେମାନେ କଣ୍ଟାକ୍ଟ କରିବା ପାଇଁ, ପରସ୍ପର ଯୋଗାଯୋଗ କରିବା ପାଇଁ ସକ୍ଷମ ହୋଇପାରିଥିଲେ। ଏଇଟା ଥିଲା ଜାତୀୟ ଜାଗରଣର ମୂଳ ଇଚ୍ଛା। କିନ୍ତୁ ପରବର୍ତ୍ତୀ ସମୟ ଦେଖାହେଲା କ'ଣ, ଯେହେତୁ ସେ ଇଂରେଜ ଶିକ୍ଷାର ପ୍ରଚଳନ କଲା, ଧୀରେ ଧୀରେ ଓଡ଼ିଆ ଶିକ୍ଷାର ଲୋପ ପାଇବାକୁ ଲାଗିଲା। ଅର୍ଥାତ୍ ସେ ଓଡ଼ିଆ ଭାଷାଭାଷୀ ଲୋକ ଭାବିଲେ ଯେ ସେତେବେଳେ ଓଡ଼ିଆ ଭାଷା ଲୋପ ପାଇଯିବ, ସେଥିପାଇଁ ପୁଣି ସେ ଆନ୍ଦୋଳନ କଲେ ହେଲା। 1823ରେ ଖ୍ରୀଷ୍ଟିଆନ ଧର୍ମପ୍ରଚାରକମାନେ କଟକର ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ହେଲା। 1841ରେ ଏହାର ପରିଚାଳନାର ସରକାର ନିଜ ହାତକୁ ନେଇଥିଲା। କ୍ୱେଶ୍ଚନ୍ ଆସ, ଦାତବ୍ୟ ବିଦ୍ୟାଳୟ କେବେ କିଏ ପ୍ରତିଷ୍ଠା କରିଥିଲେ, କେଉଁଠାରେ? ମନେକର 1823ରେ ଖ୍ରୀଷ୍ଟିଆନ ଧର୍ମଯାଜକମାନେ କଟକରେ ପ୍ରତିଷ୍ଠା କରିଥିଲେ। ମନେକର 1841ରେ ସରକାର କ'ଣ ହାତକୁ ନେଇଥିଲା ନା ଦାତବ୍ୟ ବିଦ୍ୟାଳୟକୁ ହାତକୁ ନେଇଥିଲା ହେଲା। ଆଚ୍ଛା, 1830ରେ ରକ୍ଷଣଶୀଳ ସମ୍ପ୍ରଦାୟର ଉପେକ୍ଷା ଫଳରେ ବୌଦ୍ଧିକ ବିକାଶ ବାଧାପ୍ରାପ୍ତ ହେଲା। ଯେହେତୁ ବୌଦ୍ଧିକ ବିକାଶ କହିଲେ ଓଡ଼ିଶାର ଯେଉଁ ବୌଦ୍ଧିକ କଥା ଗୁଡ଼ା ସବୁ ଧୀରେ ଧୀରେ ବାଧାପ୍ରାପ୍ତ ହେଲା। 1854 ମସିହାରେ ଚାର୍ଲସ ଉଡ୍ଙ୍କ ପାଠ୍ୟକ୍ରମ ସଂସ୍କାର ନିୟମ ପ୍ରଣୟନ ଓ 1857 ମସିହାରେ କଲିକତାର ବିଶ୍ୱବିଦ୍ୟାଳୟ ଓଡ଼ିଶାର ପ୍ରସାର ଦିଗରେ ସହାୟକ ହେଉଥିଲା। କିପରି ସହାୟକ ହେଉଥିଲା ଆଲୋଚନା ଯଦି କରିବା। ଦେଖ, 1858ରେ ଓଡ଼ିଶାର ପୁରୀ, କଟକ, ବାଲେଶ୍ୱର ଜିଲ୍ଲାର ସଦର ମହକୁମାରେ ଗୋଟେ ଲେଖା ବିଦ୍ୟାଳୟ ପ୍ରତିଷ୍ଠା କରାଯାଏ। ତଥାପି କ'ଣ ଟୋଟାଲ୍ ସରକାରୀ ଆଉ ବେସରକାରୀ ଯେଉଁଟା ଆମେ କହୁଛେ ବା ସାହାଯ୍ୟପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକ, ସେତେବେଳେ ମୋଟ 33ଟି ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ବିଦ୍ୟାଳୟର ସଂଖ୍ୟା ବୃଦ୍ଧି ଓ ସେଗୁଡ଼ିକ ସରକାରୀ ଅନୁମୋଦନ ପାଇଁ ବହୁ ଛାତ୍ରଛାତ୍ରୀମାନେ ଶିକ୍ଷା ପ୍ରତି ଆକର୍ଷିତ ମଧ୍ୟ ହେଲେ। ବାସ୍ତବରେ ଇଂରାଜୀ ଶିକ୍ଷାର ପ୍ରସାର ଫଳରେ ବିଭାଜିତ ଓଡ଼ିଶାର ଯେଉଁ କ'ଣ ଶିକ୍ଷିତ ଯୁବମାନଙ୍କ ମଧ୍ୟରେ ଏକ ନବଜାଗରଣ ସୃଷ୍ଟି ହେଲା। ବିଭାଜିତ ଓଡ଼ିଶାରେ କହିଲେ ବିଭିନ୍ନ ଓଡ଼ିଶାର ଯେଉଁ ବିଭିନ୍ନ ବା ଟୋଟାଲ୍ କହିବାକୁ ଓଡ଼ିଶା ଲୋକମାନେ ଯେଉଁ ବିଭିନ୍ନ ଅଞ୍ଚଳରେ ରହୁଥିଲେ, ବିଭାଜିତ କରାଯାଇ ଭିନ୍ନ ଭିନ୍ନ ଅଂଶ ରହୁଥିଲେ, ସେମାନଙ୍କ ମଧ୍ୟରେ କ'ଣ ହେଲା ନା ମାନେ ସେମାନେ ନିଜକୁ ଯୋଗାଯୋଗ କରିବା ପାଇଁ, ସେମାନଙ୍କ କଣ୍ଟାକ୍ଟ କରିବା ପାଇଁ ନିଜକୁ ସକ୍ଷମ ହୋଇଥିଲେ। ତାକୁ ଜାତୀୟତାବାଦର ବିକାଶ ଆମେ କହୁଛେ ବା ସେମାନଙ୍କ ମଧ୍ୟରେ ନବଜାଗରଣ ସୃଷ୍ଟି ହେଲା ଆମେ କହୁଛେ। ଦେଖ, 1867ରେ କଟକ ଜିଲ୍ଲା ସ୍କୁଲକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ପାଇଁ ଉନ୍ନୀତ କରାଯାଇଥିଲା। ଏହା କଲିକତାର ବିଶ୍ୱବିଦ୍ୟାଳୟ ସହିତ ସଂଯୁକ୍ତ ହୋଇଥିଲା। 1868, ମନେକର 1868 ଜାନୁଆରୀ 20ରୁ ଏଠାରେ ମାତ୍ର, ଦେଖ, ଏଠାରେ ମାତ୍ର 6 ଜଣ, ମନେକର ଏଠାରେ ମାତ୍ର 6 ଜଣ ଛାତ୍ରଙ୍କୁ ନେଇ ଶିକ୍ଷାଦାନ ଆରମ୍ଭ ହୋଇଥିଲା। ଉକ୍ତ ବର୍ଷ, ସେଇ ବର୍ଷ ମଧୁସୂଦନ ଦାସ ଅନୁଷ୍ଠାନରୁ FS pass କରିଥିଲେ। ସେ 1870 ମସିହାରେ କଲିକତା ବିଶ୍ୱବିଦ୍ୟାଳୟ BA pass କରି ପ୍ରଥମ ସ୍ନାତକୋତ୍ତର ଥିଲେ। ହେଲା, 1873 ମସିହାରେ, ଭଲସେ ଦେଖ, 1873 ମସିହାରେ MA ମଧ୍ୟ ପାସ୍ କଲେ। ଆଉ 1868 ମସିହାରେ BLLB ସ୍ନାତକ ହାସଲ କରିଥିଲେ ଏବଂ ଆଇନ ପ୍ରାପ୍ତ ମଧ୍ୟ କରିଥିଲେ। ହେଲା, 1876ରେ କଟକ ଉଚ୍ଚ ବିଦ୍ୟାଳୟରେ, ପୂର୍ବରୁ ଯେଉଁଟା କୁହାଯାଇଥିଲା କ'ଣଟା ନା ଇଣ୍ଟରମିଡ଼ିଏଟ୍ ସ୍କୁଲ ଯେଉଁ କୁହାଯାଇଥିଲା, ବର୍ତ୍ତମାନ ସେ ସ୍ନାତକ ବା ତା ପରବର୍ତ୍ତୀ ସମୟରେ ସ୍ନାତକ ମହାବିଦ୍ୟାଳୟ ବା ଡିଗ୍ରୀ କଲେଜ ଭାବରେ ପରିଚିତ ହେଲା। କଟକରେ ଅବସ୍ଥାପିତ କମିଶନର ଟି ରେଭେନ୍ସାଙ୍କ ନାମ ଅନୁସାରେ ତାଙ୍କୁ ରେଭେନ୍ସା କଲେଜ ମଧ୍ୟ କୁହାଯାଇଥାଏ। ହେଲା, ତାକୁ ମଧ୍ୟ ରେଭେନ୍ସା କଲେଜ କୁହାଗଲା। ମନେକ ବୁଝିପାରୁଛ ରେଭେନ୍ସା କଲେଜ କିପରି ସୃଷ୍ଟି ହେଲା? ହେଲା, ଆଚ୍ଛା, ଭଲସେ ନୋଟ୍ କରିବ, ପଢ଼ିବ। ହେଲା, ଯାହା ଡାଉଟ୍ ଥିବ ପଚାରିବ ଆଉ।